ଆପଣଙ୍କ ନାଁ କ'ଣ?
ପେରୁମଲ ସାର୍।
କୋଉଠି ରୁହନ୍ତି?
ବିଲାୟତୀ କୁଲମ।
କ'ଣ କାମ କରନ୍ତି?
ପେଣ୍ଟିଂର କଣ୍ଟ୍ରାକ୍ଟ କାମ କରୁଛି ମୁଁ।
ଆପଣ ଦଳରେ କେତେ ଜଣ ଲୋକ ଅଛନ୍ତି?
ମୋ ଦଳରେ ଏମିତି କିଛି ବି ନାହିଁ ସାର୍।
ମାନେ ତମେ କ'ଣ ଏକା ଅଛ?
ସାର୍, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନାହିଁ। ମୁଁ ତ କାହାକୁ ଫୋନ୍ ବି କରିନି। ଏମିତି ବି ମୋର ଆଡ୍ରେସ୍ ପ୍ରୁଫ୍ରେ ଯେଉଁ ନମ୍ବର ଅଛି ତାକୁ କେମିତି ଫୋନ୍ କରିବି? ଆଉ ପୁଣି ମୋ ଫୋନ୍ ଗୋଟେ ମାସ ଆଗରୁ ଚୋରି ହୋଇଯାଇଛି।
ତମେ ୟାକୁ ଜାଣିଛ କି?
ନାଇଁ, ଜାଣିନି ସାର୍।
ୟାଙ୍କ ନମ୍ବରରେ ତମେ ବହୁତ ଥର କଥା ହୋଇଛ, ଆଉ ଏମାନେ ବି ତମ ନମ୍ବରରେ ବହୁତ ଥର କଥା ହୋଇଛନ୍ତି। ପୁଣି କେମିତି କହୁଛ ଯେ ତମେ ୟାଙ୍କୁ ଜାଣିନ ବୋଲି?
ନା, ଜାଣିନି ସାର୍।
ହ୍ୟାଲୋ, କ'ଣ ହେଲା ରେ?
ଶୁଭ ମୁହୂର୍ତ୍ତ ଲଗ୍ନ ପତ୍ରିକା। ଶ୍ରୀମାନ ଭୁବନନାଥନ ମେଘା ଦେବୀ ମାଙ୍କ ଅସୀମ କୃପାରୁ କୋବିଲପଟ୍ଟିର ଶ୍ରୀମାନ ମୁତ୍ତୁସ୍ୱାମୀ ଏବଂ ଶ୍ରୀମତୀ ଅରିମାଙ୍କର ସୁପୁତ୍ର ଶ୍ରବଣ କୁମାରଙ୍କର ବିବାହ କୋବିଲପଟ୍ଟି ବାଉସୀ ନଗରର ଶ୍ରୀମାନ ଅରୁଣାଚଲମ ଏବଂ ସ୍ୱର୍ଗୀୟ ଚିଲମାଙ୍କର ପୁତ୍ରୀ ରାଜଲକ୍ଷ୍ମୀ ଆଲିଆସ ମଧୁମତୀଙ୍କର 24/4/2013 ଏହି ବର୍ଷର 11 ତାରିଖକୁ ବିବାହର ଶୁଭ ମୁହୂର୍ତ୍ତ ବାହାରିଛି। ଦୁଇ ପରିବାରର ସର୍ବସହମତି ଆଉ ବରବଧୂର ସ୍ୱୀକୃତି ଯୋଗୁଁ ଏହି ବିବାହକୁ ନିର୍ଣ୍ଣୟ କରାଯାଇଛି। ଆପଣ ସମସ୍ତଙ୍କୁ ଅନୁରୋଧ କି ଏମାନଙ୍କର ବିବାହରେ ଆଶୀର୍ବାଦ ଦେବାକୁ ନିଶ୍ଚୟ ଆସିବେ, ଯେ ବରବଧୂର ପାରିବାରିକ ଜୀବନ ସୁଖମୟ ହଉ। ଆଶୀର୍ବାଦ ଦିଅନ୍ତୁ ମା।
ଝିଅ, ତୁ ମୋର ଗୋଡ଼ ଛୁଏଁ ନା, ମୋର ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି।
ମୁଁ ଆପଣଙ୍କୁ ନିଜର ଶାଶୁମା ନୁହେଁ, ଏମିତିକି ନିଜର ମା ଭାବିକି ପାଦ ଛୁଉଁଛି।
ମୋ ଝିଅ।
ହଁ, ଟିକେ ଉପରକୁ ନିଅ। ହଁ, ଟିକେ ସାଇଡକୁ। ହଁ, ତଳକୁ ତଳକୁ।
ହଁ, କହ ପୁଅ।
ମୁଁ ସବୁ କିଛି ନେଇଯାଇଛି, କିଛି ଆଉ ଦରକାର ଥିଲା କି ମା?
ଜଲ୍ଦି ଆସିଯା, ଯେବେ ନିର୍ବନ୍ଧ ହେଇଯାଏ ନା ସେତେବେଳେ ଏକୁଟିଆ ବୁଲାବୁଲି କରିବା ଠିକ ହେଇନଥାଏ।
କାହିଁକି ଡରୁଛୁ ମା? ମନମଦନ ମୋ ସାଙ୍ଗରେ ଅଛି।
ଫୋନ ଟିକେ ଦେଲୁ ତାକୁ।
ହଁ ମା, କୁହ।
ଏ ଯଦି ତାକୁ ଫୁସଲା ଫୁସଲି କରେଇ ଇଆଡେ ସିଆଡେ କୁଆଡେ ବୁଲେଇବାକୁ ନେବୁ ନା, ତେବେ ଭଲ ହବନି ତୋର।
ହଁ, ଠିକ ଅଛି, ମୁଁ ଧରି ନେବି। ଫିଙ୍ଗେ ନା ତୁ ବଲକୁ।
ହଁ, ମୁଁ ଫୋପାଡୁଛି ଦେଖେ।
ମୋ ମା ମୋଠୁ ବେଶୀ ତୋତେ ଭରସା କରୁଛି। ଏମିତି କଣ କରୁଛୁ କିରେ?
ମୋ ଉପରେ? ସମ୍ଭାଳିକି ଯିବୁ ମୋ ଭାଇ।
ଠିକ ଅଛି।
ଏ ଗାଡ଼ି ରଖ।
ଏ, ରହ, ରହ।
ଗାଡ଼ି ରଖ, ଗାଡ଼ି ରଖ।
କିଏ ଆପଣ ମାନେ? ଆରେ କଣ ହେଲା? ମତେ କାହିଁକି ଆରେ, ଛାଡ଼ ମତେ।
ଚାଲ, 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 ବସ୍ ଗାଡ଼ିରେ।
ଆରେ ଛାଡ଼। ଆରେ କଣ ତମେ କରୁଛ? ଆରେ କିଏ ତମେ?
ଚାଲ ଭିତରକୁ।
ଆରେ ତମେ କିଏ? ଆରେ ମତେ କୁଆଡେ ନେଇକି ଯାଉଛ?
ଗାଡ଼ି ଷ୍ଟାର୍ଟ କର।
ଭାଇ।
ଆସ ଆସ। ଯେଉଁ ପିଲାଟା ନିଖୋଜ ହେଇଯାଇଛି ଇଏ ତାର ମା ସାର୍।
କମ୍ପ୍ଲେନ ଲେଟର ଦିଅନ୍ତୁ।
ଇନ୍ସପେକ୍ଟର ବାବୁ ନାହାନ୍ତି, ଭିତରେ ଯିଏ ମ୍ୟାଡ଼ାମ ଅଛନ୍ତି ତାଙ୍କୁ ଯାଇ ଦେଖା କର।
ଠିକ ଅଛି ସାର୍।
ମୁଁ ତାଙ୍କ ସହିତ କଥା ହେଇଯାଇଛି, ତମେ ଯାଇ ଦେଖା କର।
ଯେଉଁଠି ବାହାଘର ସ୍ଥିର ହେଇଥିଲା ସେଇଠି କିଛି ପ୍ରୋବ୍ଲେମ ଥିଲା କି?
ଏମିତି କିଛି କଥା ନଥିଲା ମ୍ୟାଡାମ, କିନ୍ତୁ ଲଭ୍ ମ୍ୟାରେଜ କରିଥିଲା। ନିଜ ମାକୁ ଏକୁଟିଆ ଛାଡି ଚାଲିଗଲା।
ଚିନ୍ତା କରନି।
ସେ ବିଚାରୀ ମା ଛେଉଣ୍ଡ ପିଲାମାନେ। ହଁ, ବଡ଼ ଝିଅ ଡେଲିଭରି ପାଇଁ ତାଙ୍କ ଘରକୁ ଆସିଛି। ଯାହା ହେଉଛି ଏହା ଦେଖି ଡର ଲାଗୁଛି। ଅନ୍ୟମାନଙ୍କ ବାହାଘର କେମିତି ହବ?
ହଁ ତ, ନିଜର ସମ୍ପର୍କୀୟଙ୍କ ସହିତ କିଛି ବି ପରାମର୍ଶ ନ କରି କୌଣସି ନିଷ୍ପତ୍ତି ନେବା ଠିକ ହେଇନଥାଏ।
ଆପଣ ୟାଙ୍କ କଥାକୁ ଜମା ଧରିବେ ନାହିଁ।
ଚିନ୍ତା ହେଉଛି। ସମସ୍ତଙ୍କ ଆଗରେ ଏହି ପ୍ରସ୍ତାବଟା କରିଥିଲି। ଏହି କଥାର ମତେ ବହୁତ ଚିନ୍ତା ହେଉଛି। ଏବେ ତୁମେ କୁହ, ମୁଁ କଣ କରିବି?
ଆପଣ ହାରିଯାଆନ୍ତୁ ନାହିଁ। ସେ ଛୁଆଟା ନିଶ୍ଚୟ ଆସିବ। ଆପଣଙ୍କ ଭଳି ଭଲ ଲୋକଙ୍କ ସହିତ ନିଶ୍ଚୟ ଭଲ ହବ। ସବୁ ଠିକ ହେଇଯିବ।
ହଁ।
ସିଆଇ ଆଜ୍ଞା ନମସ୍କାର। କାଉନସିଲର ତଙ୍ଗମ ମାରିୟପ୍ପନ କହୁଛି।
ହଁ, କୁହନ୍ତୁ।
ଆମର ଗୋଟେ ପିଲାଟେ ଗାୟବ ହେଇଯାଇଛି।
କମ୍ପ୍ଲେନ କଲ କି?
ହଁ, କମ୍ପ୍ଲେନ କରିଦେଇଛୁ।
ଶ୍ରବଣ କୁମାର ନାମ ତ?
ହଁ, ଶ୍ରବଣ କୁମାର ହିଁ। ଟିକେ ସାହାଯ୍ୟ କରନ୍ତୁ, 2 ଦିନ ପରେ ସେ ପିଲାର ବାହାଘର ଅଛି।
ଠିକ ଅଛି, ମୁଁ ଦେଖୁଛି।
ଠିକ ଅଛି, ଠିକ ଅଛି। ହଁ, ଭଲ କଥା। ଆଉ ଧନ୍ୟବାଦ ଆଜ୍ଞା। ଟେନସନ ନିଅନି, ସେ ମିଳିଯିବ।
ଆସୁଛୁ ସାର୍, ନମସ୍କାର।
ହୁଁ। ଶୁଣ, କାଲି ତମେ ପୋଲିସ ଷ୍ଟେସନ ଆସିଥିଲ ନା?
ହଁ ସାର୍, ମୁଁ ଆସିଥିଲି।
ତାହେଲେ ତମ ଉପରେ କମ୍ପ୍ଲେନ କାହିଁକି ହେଇଛି?
କିଏ କମ୍ପ୍ଲେନ କଲା ସାର୍?
କୁମାର, ଲାଗୁଛି ଏ ନାଟକ କରୁଛି।
ଏ, ତୋ ମା ତୋ ଉପରେ କମ୍ପ୍ଲେନ କରିଛି।
ସାର୍, ମୁଁ କିଛି ଜାଣିନି ସାର୍।
ଏତେ ସବୁ କାମ କଲା ପରେ କହୁଛି ମୁଁ କିଛି କରିନି। କୁମାର, ଇଏ ଆଉ ସେ ପିଲାଟା ଦୁହେଁ ମିଶି ସେ ଝିଅଟାର ପିଛା କରିଥିବେ। ଏବେ ତାର ବାହାଘର ହେଉଛି ନା, ସେଥିପାଇଁ ଏମାନେ ସହି ପାରୁନାହାନ୍ତି।
ମୁଁ କିଛି ଜାଣିନି ସାର୍, ମୋ ମାର ରାଣ ଖାଇ କହୁଛି। ସାର୍, ମୁଁ ଆଉ ଶ୍ରବଣ ଟୁ ହ୍ୱିଲରକୁ ଫାଇନାନ୍ସ କରୁଥିବା କମ୍ପାନୀରେ ବାଇକ୍ ଚେଜିଂ ଡିପାର୍ଟମେଣ୍ଟରେ କାମ କରୁଛୁ। ଆମର କାମ ହେଲା ଯୋଉମାନେ ପଇସା ଭରୁନାହାନ୍ତି ତାଙ୍କ ବାଇକକୁ ଖୋଜିକି ଆଣିବା। ଗାଡ଼ିରେ ସାଇଡ୍ ଲକ୍ ଲାଗିଥିଲେ ତାକୁ ଭାଙ୍ଗିବାର ଟେକ୍ନିକ୍ ଆମକୁ ଆସୁଛି ସାର୍। ହ୍ୟାଣ୍ଡବାର ଆଉ ଟାୟାରକୁ ଯଦି ଅଲଗା ଅଲଗା ଦିଗରେ ଟଣାଯାଏ ତାହେଲେ ତାର ଲକ୍ ଭାଙ୍ଗି ଯାଇଥାଏ ସାର୍। ତାପରେ ଗାଡ଼ିକୁ ନେଇ କମ୍ପାନୀରେ ହ୍ୟାଣ୍ଡ ଓଭର କରିଦେଇଥାଉ ସାର୍। ଖାଲି ସେତିକି ନୁହେଁ ସାର୍, କିଛି କଷ୍ଟମର ଏମିତି ଅଛନ୍ତି ଯୋଉମାନେ ଭଲ ପୋଷାକ ପିନ୍ଧନ୍ତି ଆଉ ସୁନାର ଚେନ୍ ବି ପିନ୍ଧନ୍ତି, କିନ୍ତୁ ତାଙ୍କ ପକେଟରେ ଚା ପିଇବା ପାଇଁ ପଇସା ବି ନଥାଏ ସାର୍। କେଜାଣି କେମିତି ଲୋକ ହେଇଥାନ୍ତି ସାର୍, କିସ୍ତିରେ ଗାଡ଼ି ଉଠେଇ ପଇସା ଭରନ୍ତିନି ଆଉ ଆମକୁ ଖାଲି ବୁଲଉଥାନ୍ତି।
ନାଇଁ ସାର୍, ନାଇଁ ସାର୍, ଗୋଟେ ସପ୍ତାହରେ ପଇସା ଭରିଦେବି ସାର୍। ଖାଲି ଗୋଟେ ଚାନ୍ସ ଦେଇଦିଅନ୍ତୁ ସାର୍।
ତୁମକୁ ଏକା ସହିତ ଭରିବା ପାଇଁ ମୁଁ କହୁନାହିଁ। ଗାଡି ଏଠିକି ଆଣି ରଖିକିନା ସରେଣ୍ଡର କରିଦେ, ନହେଲେ ଆମେ ଉଠେଇ ନେବୁ।
କଣ କହିଲ? ତମେ ଗାଡି ଉଠେଇ ନବ? ଗୋଟେ ବାପର ପୁଅ ହେଇଥିବୁ ତ ଆସି ଗାଡି ଛୁଇଁକି ଦେଖେଇଲୁ। ଆରେ ଭାଇ, ଗାଡି ଉଠେଇବା କଥା କହୁଥିଲା, ମୋ ଗାଡିକୁ।
ଆରେ ଇଏ କଣ? ଏଇଠି ତ ରାସ୍ତା ହିଁ ବନ୍ଦ। କୁଆଡେ ଗଲା ସିଏ?
ଚାଲ ସାଙ୍ଗ, ସକାଳୁ ଦେଖା ହବ। ଆସୁଛି। ଠିକ ଅଛି ସାଙ୍ଗ।
ଆରେ ଭାଇ, ଏମାନେ ତ ଆମ ଗାଡ଼ି ବଦଳେଇ ଦେଲେ।
ଆରେ ସେଠୁ କଣ ହେଲା? କାଲି ଗାଡ଼ିକୁ ଫଲୋ କରିକି ଗାଡ଼ି ଉଠେଇ ନବା।
ଶୁଣ ଭାଇ, ଏବେ ଆମେ କିଛି କରିପାରିବାନି। ଏଇ ଗୁଡାକ ବଦମାସ ଗୁଡାକ କଥା କଥାକେ ହାତ ଗୋଡ଼ ଚଲାନ୍ତି। ଯଦି ଏବେ ଆମେ ଗାଡ଼ି ଉଠେଇବାକୁ ଯିବା, ଆମକୁ ଶେଷ କରିଦେବେ।
କଣ ଗାଡ଼ି ଜଲ୍ଦି ବାହାର କରିବ ନା ଲେଟ୍ କରିବ?
ଶୀଘ୍ର କାଢିଦବୁ ଭାଇ।
ଗାଡ଼ି ଜଲ୍ଦି ବାହାର କରିଦେଲୁ ନା କଣ?
ହଁ ଭାଇ।
ହ୍ୟାଲୋ, ଆପଣ ଯୋଉ ଗାଡ଼ି ନେଇ ଯାଉଛନ୍ତି ସେ ଗାଡ଼ି ଆପଣଙ୍କ ନୁହେଁ। ଏ ସେ ଗାଡ଼ିର ନମ୍ବରଟା କହିଲୁ ତ।
ତା ନମ୍ବର ହେଲା 6865।
ଏମିତି ବହୁତ ଦିନ ପର୍ଯ୍ୟନ୍ତ ଆମେ ଗାଡ଼ି ରିକଭର କରିପାରୁନଥିଲୁ। ତାପରେ ମ୍ୟାନେଜର ଆମକୁ ଡାକିଲେ। ସାର୍, ଆପଣ ଆମକୁ ଡାକିଲେ?
ସେ ପ୍ୟାସନ୍ 0637 ର କ'ଣ ହେଲା?
ଏପ୍ରୁଭାଲ ଅର୍ଡର ଦେଇଦିଅନ୍ତୁ ସାର୍।
ଯଦି ଆପ୍ରୁଭାଲ ଦେବାର ଅଛି, ତମେ ଚାକିରି କାହିଁକି କରୁଛ?
କଣ କରିବି ସାର୍, ସେଇ ପାର୍ଟିକୁ 10 ମାସ ହେଲା କଲ୍ କରି ଚାଲିଛି, ତା ପାଖରେ ଗାଡ଼ି ନାହିଁ ସାର୍।
ତମେ କ'ଣ କରିବ କ'ଣ ନାହିଁ ମୁଁ ଜାଣିନି। ଯଦି ଗାଡ଼ି ନେଇକି ଆସିବନି, ତେବେ ଚାକିରିରୁ ବାହାର କରିଦେବି।
କଣ ହେଲା, ଟେନସନରେ କାହିଁକି ଅଛୁ?
ମୁଁ କଣ କରିବି ଭାଇ, ପାର୍ଟି ପାଖରେ ଗାଡ଼ି ନାହିଁ। ମୁଁ ଗଲା 10 ମାସ ହେଲା ତାକୁ ଫଲୋ କରୁଛି।
ପାର୍ଟିର ଘର ତୁ ଜାଣିଛୁ ନା?
ହଁ, ଜାଣିଛି।
ଆଉ ସେଠି ଗୋଟେ ଚା ଦୋକାନ ଅଛି?
ହଁ, ଅଛି।
ହୁଁ।
ମୁଁ ଆଉ ଶ୍ରବଣ ପାର୍ଟିର ଘରକୁ
ହଠାତ୍ ଏମିତି?
ହଁ, ଆମେ କ'ଣ ବା କରିପାରିବା?
ଗଲୁ। ଯୋଉଠିକି ଆମେ ଗଲୁ, ସେଇଠି କାହାର ମୃତ୍ୟୁ
ହଁ,
ହଁ, ସତ
ହେଇଯାଇଥିଲା।
ପହଞ୍ଚେଇ ଦେଇଥିଲି।
କଥା କହୁଛ ତମେ। ହଁ, ତମେ ଘିଅ ପହଞ୍ଚେଇ ଦେଇଥିଲ ନା? ହଉ, ଠିକ ଅଛି, କିଛି ଅସୁବିଧା ନାହିଁ, ମୁଁ
ହଁ ଭାଇ, ପହଞ୍ଚେଇ ଦେଇଥିଲି। ହୁଁ।
ଭାଇ,
ଦେଖିନେବି।
ହଁ।
କଣ ହେଲା ଭାଇ?
ସେ ଆମ ଅରୁଣାଚଳ ବାବୁ ଅଛନ୍ତି ନା, ତାଙ୍କ ସ୍ତ୍ରୀ ମରିଗଲେ।
ଭାବିଥିଲି ଆଜି ଗାଡ଼ି ଉଠେଇ ନେବା। ଯେବେ ଆମେ ପଚାରିବାକୁ ଆସିଲୁ, ସେଦିନ ତାର ସ୍ତ୍ରୀ ମରିଗଲା। ଚାଲ ଏବେ ଫେରିଯିବା।
ଗାଡ଼ିକୁ ଆଜି ହିଁ ଉଠେଇବା। ପାର୍ଟି ନିଶ୍ଚୟ ତା ଚିହ୍ନା ପରିଚୟ ଗାଡ଼ି ବିକିଥିବ, ନହେଲେ ନିଶ୍ଚୟ କାହାଠୁ ସେ ଋଣ ନେଇଥିବ, ସେଥିପାଇଁ ସେ ଗାଡ଼ି ଉଠେଇଛି, ନହେଲେ କୋଉ ସମ୍ପର୍କୀୟକୁ ଦେଇଥିବ। ଯଦି ମୁଁ ଠିକ ଭାବୁଛି ତାହେଲେ ଗାଡ଼ି ନିଶ୍ଚୟ ଏଇଠିକି ଆସିବ।
ସେଦିନ ପ୍ରଥମ ଥର ଆମେ ରାଜିକୁ ଦେଖିଲୁ।
ସେ ଦେଖିବାକୁ ପୁରା ପରୀ ଭଳିଆ ଥିଲା ରେ।
କିଏ ଭାଇ?
ସେଇ ଯିଏ ମା ମା କହିକି କାନ୍ଦୁଥିଲା।
ହୁଁ। କଥା କଣ, ସକାଳୁ ସକାଳୁ କୁଆଡେ ଯାଉଛୁ କି?
କଣ କିରେ, ମଜାକ ଉଡଉଛୁ? ତୋ ଉପରେ ଦୟା କରିକି ଗାଡ଼ି ଉଠେଇବା ପାଇଁ ଆସିଛି।
କୋଉ ଗାଡି? କାଲି ସେ ମୃତ୍ୟୁବାଲା ଘରେ କେହି ଆସିଲେନି, ଆଜି କୋଉଠୁ ଉଠେଇବୁ?
ଆବେ ସାଙ୍ଗ, ଯାହା ଘରେ ମରି ଯାଇଥିଲେ କାଲି ଯୋଉ ସମ୍ପର୍କୀୟ ମାନେ ଆସିନଥିଲେ, ମତେ ଲାଗୁଛି ଆଜି ସେମାନେ ନିଶ୍ଚୟ ଆସିବେ। ତୁ ଜଲ୍ଦି ଯା, ଡ୍ରେସ ପିନ୍ଧିକି ଆ।
ନମସ୍କାର ଆଜ୍ଞା।
ନମସ୍କାର ସାହେବ।
ହଁ, ସବୁ ବନ୍ଦୋବସ୍ତ ହେଇଯାଇଛି ନା? କିଏ ଏମାନେ ଆଜି ବି ଏଠିକି ଆସିଛନ୍ତି?
ଏ ଏ, ଭୋକ ଲାଗୁଛି ଭାଇ, ସମସ୍ତେ ପଳେଇ ଗଲେଣି, ଆଉ କେହି ଆସିବେନି ଏଠିକି, ଚାଲିଯିବା ଏଠୁ।
ସାଙ୍ଗ, ସେ ଝିଅ ଏପର୍ଯ୍ୟନ୍ତ ବାହାରୁ କାହିଁକି ଆସିଲାନି?
ଏ, ମୁହଁରୁ କିଛି ଗାଳି ବାହାରିବ, ଚାଲ ଏଠୁ। ଏ, କଲ୍ ଆସୁଛି ଭାଇ।
କାହା ଫୋନ?
କିଛି ଫରେନ୍ ନମ୍ବର ଲାଗୁଛି।
ତାକୁ କହିଦେ ମୁଁ ବିଜି ଅଛି।
ଭାଇ, ମୁଁ ଜୋଶ କହୁଛି।
ମୁଁ ଆପଣଙ୍କ ସାଙ୍ଗ ମନ୍ମଥନ କହୁଛି।
ଆଁ?
ହଁ ହଁ, ଏମିତି କଥା କି?
ଏମିତି କି?
ହଁ, କୁହ।
ମତେ ତା ସହିତ କଥା ହବାର ଅଛି।
ଆରେ, ତା ସହିତ କଥା ହେବେ, ମୋ ସହିତ କଥା ହେବେନି?
ନାଇଁ, ଆପଣଙ୍କ ସହିତ ବି କଥା ହେଇଯିବା।
ହଁ, ବିଲକୁଲ ବିଲକୁଲ।
ଆପଣଙ୍କୁ ବୋର୍ ତ କରୁନାହିଁ ନା?
ନାଇଁ, ଏମିତି କିଛି କଥା ନାହିଁ, ଖାଲି ଏମିତି।
ଏମିତି ବି ଆମ ଭିତରେ କିଛି ନାହିଁ, କୁହ ନା ଖୋଲି କରି।
ଆରେ ନାଇଁ, କହିଲି ନା, ସବୁ ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ହଁ।
ମୋ କଥା ଶୁଣା ଯାଉଛି କି?
କଣ?
ହଁ, ଶୁଭୁଛି।
ମନ୍ମଦନ, ମୋ ଭଏସ ଆସୁଛି କି? ଆରେ କହ ନା।
ସାର୍, ମତେ ଗୋଟେ କଥା ପଚାରିବାର ଥିଲା। ଫରେନର ଝିଅମାନେ ଗୋରି ଗୋରି ହେଇଥାନ୍ତି ନା?
ମନ୍ମଦନ, ଗର୍ଲଫ୍ରେଣ୍ଡ ସହିତ କଥା ହେଇକିନା ଏନ୍ଜୟ କରୁଛ?
କି ଏନ୍ଜୟ ଭାଇ, ଜଣେ ଅଛି ଖାଲି ବଡ଼ ମୁଣ୍ଡ ଖାଉଛି। ସାର୍, ସକାଳ 8ଟାରୁ ସନ୍ଧ୍ୟା 6ଟା ହେଇଗଲାଣି, ଆପଣ ଖାଲି ମୋ ସହିତ କଥା ହେଇ ଚାଲିଛନ୍ତି। ବହୁତ କଥା ହେବା ଲୋକ ଲାଗୁଛନ୍ତି ଆପଣ। ହଁ, ଆଜି ଆପଣଙ୍କ ଅଫିସ ଯିବାର ନାହିଁ କି ସାର୍?
ଆଜି ଛୁଟି ଅଛି ନା।
ଏମିତି କଥା କି?
ମନ୍ମଦନ, ମୁଁ ଗୋଟେ କଥା କହିବି, ତୁମେ ବିଶ୍ୱାସ କରିବନି।
ହଁ,
ମୋ କାମ ଏକଦମ ଫ୍ରି, ମୋ ଅଣ୍ଡରରେ ବହୁତ ଲୋକ କାମ କରୁଛନ୍ତି।
Okay boss.
ହୁଁ।
ମନ୍ମଦନ, ଭଏସ ଆସୁନି କି? ମନ୍ମଦନ, ଇଏ ଆପଣଙ୍କର ଭଏସକୁ କଣ ହେଇଗଲା?
ତଣ୍ଟି ଏକଦମ ଠିକ ଅଛି, ଫୋନର ଚାର୍ଜ ସରିଗଲାଣି।
ବାସ୍ ସେତିକି ହିଁ କଥା କହିପାରିବ କି?
ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ଆଉ ଗୋଟେ ନମ୍ବର ଦଉଛି, ଆପଣ ସେଥିରେ କଲ୍ କରନ୍ତୁ, ସିଏ ଫୁଲ୍ ଚାର୍ଜ ହେଇକି ଅଛି।
କୁହନ୍ତୁ।
ହଁ, 88
ହଁ,
70 12 54 73।
ଠିକ ଅଛି।
ହଁ, ଏବେ ତୁ ମଜା କର ସାଙ୍ଗ।
କହନ୍ତୁ ବସ୍, ସେଇ ଫଙ୍କସନରେ ଆପଣ ମୋ ପାଖରେ ହିଁ ଥିଲେ ନା?
ତିନିଟା କଡ଼େଇ ଦରକାର।
ହଁ, ଦୁଇଟା, ଗୋଟେ ବଡ଼ ଗୋଟେ ଛୋଟ।
ଡେକ୍ଚି କେତେଟା? ଆସ ଆସ ଭାଇ, ମୁଁ ହିଁ ଆସିଥାନ୍ତି ଏବେ।
ହଁ ବାସ୍, ଗତ ଥର ବି ଏଇ କଥା କହିଥିଲେ, ସେଠି ମ୍ୟାନେଜର ଆମ ଜୀବନ ଖାଇଲାଣି। ଏଇ ମାସରେ ପୁରା ଡ୍ୟୁ ଭରିଦବ, ନହେଲେ ଗାଡି ଉଠେଇ ନେବୁ।
ଭରିଦେବି ଭାଇ, ଭରିଦେବି।
ଭରିଦେବି, ସବୁଥର ଏଇ କଥା କହୁଛ। କୁହ ମୋ ଭାଇ।
ଆରେ ଶୁଣ, ବହୁତ ଦିନ ହେଲାଣି ତମେ ପେସନ ଗାଡ଼ି ପଇସା ଦୌଡୁଥିଲ ନା?
ହଁ, 0637।
ସେ ଗାଡ଼ିର ନମ୍ବର କହିଲ। ଶୀଘ୍ର ଏଠିକି ଚାଲି ଆସ, ଗାଡ଼ି ଏଇଠି ଛିଡ଼ା ହେଇଛି।
Thanks ମୋ ଭାଇ। ଭାଇ, ଜଲ୍ଦି ଚାଲ।
ହଁ।
ନମସ୍କାର ଭାଇ।
ନମସ୍କାର ଭାଇ। ତମେ ଏଇଠି ଥାଅ, ମୁଁ ଯାଇକି ଆସୁଛି ଏମାନଙ୍କ ସହିତ।
ନମସ୍କାର ଭାଇ।
ହଁ।
ଶ୍ରବଣ, ସିଧା ଯାଇକି ଲେଫ୍ଟ ନେଇ ନେବୁ।
ହଁ, ଠିକ ଅଛି ଭାଇ।
ଭାଇ, କେହି ନାହିଁ, ଚୁପଚାପ ଯାଇକି ଗାଡ଼ି ନେଇ ଆ।
ଏଇ ଏଇ ଏଇ, କିଏ ସେ? ତମେ ମାନେ କିଏ ସେ?
ଚାଲ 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 ଚାଲ, ଦୌଡ଼େ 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 ଦୌଡ଼େ।
ଏ ରହ ରହ, ଏ ରୁହ ରୁହ, ଏ ଏ ଏ, ଆରେ ରହ ନା, ଆରେ କୁଆଡେ ଯାଉଛ? ଆରେ ରୁହ। ହ୍ୟାଲୋ ରାଜି, ରାଜି, ମୁଁ ତୋର ଦିଦି କହୁଛି।
ସାର୍।
ଶୁଣୁ ସାଙ୍ଗ, ଲାଷ୍ଟ ଟାଇମ ରବି ହର୍ନ ମାଗୁଥିଲା ନା?
ଠିକ ଅଛି, ଦେଇଦେ ତାକୁ।
ଦିଦି, ସେଠାରେ ଯୋଉ ପିଲାମାନେ ଠିଆ ହେଇଛନ୍ତି ସେଇମାନେ ଅଟନ୍ତି। ତମେ କହିବନି କି ମୁଁ କହିଲି ବୋଲି।
ହୁଁ।
କିଏ ଏଇ ଝିଅଟା?
କଣ ହେଲା କିରେ?
କିଛି ନାହିଁ, ସେ ଝିଅଟା ଆମ ଆଡକୁ ଆସୁଛି, ଲାଗୁଛି ତାକୁ କୋଉଠି ଦେଖିଛି।
ଏମିତି କି?
ସାର୍।
କଣ ଦରକାର ଆପଣଙ୍କୁ? ଆରେ କାନ୍ଦୁଛନ୍ତି କାହିଁକି?
ଆପଣ ଗାଡ଼ି ଉଠେଇକି ନେଇ ଆସିଛନ୍ତି।
ଆପଣ ବାକି ପଇସା ଭରିବେନି ତ ଉଠେଇବୁ ନା।
ସେ ଗାଡ଼ି ଜିଜୁଙ୍କୁ ଯୌତୁକରେ ଦିଆଯାଇଥିଲା।
କଣ କହିଲେ ତୁମେ? ଯୋଉ ଗାଡିର ବାକି ଭରିଲନି ତାକୁ ଯୌତୁକରେ ବି ଦେଇଦେଲ?
ସାର୍, ମୋ ଦିଦିଙ୍କୁ ତାର ଶାଶୁ ମା ବହୁତ ଟର୍ଚର କରନ୍ତି। ଯେତେବେଳେ ମୋ ମାଙ୍କର ମୃତ୍ୟୁ ହୋଇଥିଲା ତ ତାଙ୍କୁ ଦେଇକି ଯେମିତି ଭାବରେ ବୁଝେଇକି ପଠେଇଥିଲୁ। ମୁଁ ଚାକିରି କରେ, ମୁଁ ଯେମିତି ବି କରିକି ଆପଣଙ୍କର ବାକି ପଇସା ଦେଇଦେବି।
ଆମେ କିଛି କରିପାରିବୁନି, ଯାହା କହିବାର ଅଛି ମ୍ୟାନେଜରକୁ କୁହ। ଏଇଠି କଣ କରିବାକୁ ଆସିଛି ଏଠିକି?
ଛି, ତୁମେ ଏଠି କାମ କର କି?
ଏଇ,
ହାଏ, ଏମିତି କଣ ଦେଖୁଛୁ ମତେ?
ସେ ଝିଅ କିଏ?
ମୋ ଫ୍ରେଣ୍ଡ ସିଏ।
ତୋ ମୁହଁରେ ଛୋପ କାଇଁ ପକେଇଲା?
ଆଉ ନହେଲେ?
ଏ ସତ କହ, କଥା କଣ?
ଆଜି ଯୋଉ ମନ୍ମଥନ ତୋ ଆଗରେ ଠିଆ ହେଇଛି, ଦିନେ ସେ ଗୋଟେ ବହୁତ ବଡ ବିଜନେସମ୍ୟାନ ଥିଲା। ଗାୟତ୍ରୀ, ବିଜନେସରେ ୟୁଜି କଲ, PG କାହିଁକି କଲନି?
Yes sir. Yes sir. ମୋର ଘରର ଅବସ୍ଥା ଠିକ ନାହିଁ ସାର୍।
ଓକେ, କିନ୍ତୁ କରେସ୍ପେଣ୍ଡିଂରେ ପୁରା ପିଜି କମ୍ପ୍ଲିଟ୍ କରିନବ, ତାପରେ ହିଁ ତୁମକୁ ପ୍ରମୋସନ ମିଳିପାରିବ।
Okay sir.
Okay, appointment letter ମିଳିଯିବ, ଡ୍ୟୁଟି ଜଏନ୍ କରିନବ।
Thank you sir. Sir, ମୋତେ କାମ କ'ଣ କରିବାର ଅଛି?
କାମ ମୁଁ କହିଥିଲି ନା, ଘରେ ବସି କାମ କରିବାକୁ ହବ।
ଘରେ ବସିକି କ'ଣ କାମ କରିବି ସାର୍?
9 to 6 job ଏଇଟା, ମ୍ୟାକ୍ସିମମ୍ ରାତିରେ ହିଁ କାମ ରହିବ। ମୁଁ 9ଟା ବେଳକୁ କଲ୍ କରିବି, ତାପରେ 1 to 2 free ଅଛି, ତାପରେ 2 to 6 ମୋ ସହିତ କଥା ହେବାକୁ ପଡ଼ିବ।
କଥାବାର୍ତ୍ତା ହେବାର ଅଛି ମାନେ?
ତାହା ହିଁ କେବଳ ଏନ୍ଜୟ କରିବା କଥା। ମରିଗଲି।
ଇଡିଅଟ୍, କଳା କୁକୁର, ଫାଲତୁ ଲୋକ।
ଯିଏ ହିଲ୍ର ଆବିଷ୍କାର କରିଛି ତାକୁ ଚପଲରେ ପିଟିବା କଥା।
ଥୁ।
ଏମିତି ହିଁ ଥରେ ମୁଁ ଗାଡ଼ି ଉଠେଇବାକୁ ଏକୁଟିଆ ଯାଇଥିଲି ଆଉ ଫସିଗଲି। ତାପରେ ଶ୍ରବଣ ଆସିଲା। ମୁଁ ଭାବିଲି ଯେ ସେ ମୋତେ ବଞ୍ଚେଇବାକୁ ଆସିଛି।
ମନ୍ମଥନ, ଦୌଡ଼ିକି ପଳେଇଆ। ମନ୍ମଥନ, ଜଲ୍ଦି ଦୌଡ଼ିକି ଆସ ସେଠୁ।
ଧର, ପଳେଇଲା, ଧର ଧର ଧର।
ଆରେ, କଣ ହେଇଗଲା?
ପାଗଳ ହେଇଯାଇଛି।
ହଁ, ଲାଗୁଛି ତ ସେଇଭଳିଆ।
ଇଏ କଣ କରୁଛି?
ଚାଲ ଭାଇ।
ଦେଖ ତ ତାକୁ ଟିକେ।
ଜଲ୍ଦି ଗାଡ଼ି ଚଲା, ନହେଲେ ସେମାନେ ଧରି ପକେଇବେ, ପୁଣି ମାଡ଼ ଖାଇବାକୁ ପଡିବ।
ଧର, ଧର ତାକୁ।
କହନ୍ତି ଯେ ସାଙ୍ଗ ସାଙ୍ଗର ଜୀବନ ବଞ୍ଚାଏ, କିନ୍ତୁ ଯେ ପର୍ଯ୍ୟନ୍ତ ସାଙ୍ଗକୁ ପ୍ରେମ ନ ହେଇଯାଇଛି, ସେଇଟା ମତେ କାଲି ଜଣା ପଡିଲା। କିନ୍ତୁ ଗୋଟେ କଥା ଠିକ ମୋ ଭାଇ, ସେଇ ବାଟରେ ପୁଣି ଯିବାନି। ଇଏ ମତେ କୁଆଡେ ନେଇକି ଆସିଛି? ଆରେ ବାପରେ, ଯୋଉ ଗଳିରେ ଯିବା କଥା ନାହିଁ ସେଇଠି ଆଣିକି ଛାଡିଦେଲା।
ଏ, ଭିତରକୁ ଆସୁନୁ।
ଆସନ୍ତୁ, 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 ଆସନ୍ତୁ। ଏଁ? କାଲି ଯିଏ ମାଡ଼ ଖାଉଥିଲା, ଇଏ ତ ସେଇ ଲୋକଟା। ୱେଲ୍ ମୁର୍ଗନ।
ମତେ ତ ଚାରିଆଡୁ ଘେରି ନେଲେ।
ସେଇଟା ଦେଖେଇଲେ।
ସାର୍, ଏଇ ଦେଖନ୍ତୁ।
ସରି, ମୋ ସାଙ୍ଗକୁ ପସନ୍ଦ ନାହିଁ।
ମୁଁ?
ଚାଲ ଯିବା ଭାଇ, ଆଉ କୋଉଠି ଯାଇକି ଦେଖିବା ଯୋଉଠି ତୋତେ ପସନ୍ଦ ଆସିବ। ବାପରେ, ଯୋଉ କାମ ପାଇଁ ଆସିଥିଲି ସେଟା ହେଇଗଲା, ବଞ୍ଚିଗଲି।
କିଛି ନେଇନି ନା?
ଆପଣ କେମିତି ଜଣା ପଡିଲା?
ଆପଣଙ୍କୁ କହୁନି, କିଛି ନେଇନି ତ?
ନା, କିଛି ନେଇ ନାହିଁ, ମୁଁ ଭଲ ଭାବରେ ଚେକ୍ କରିଦେଇଛି।
ହ୍ୟାଲୋ, ହ୍ୟାଲୋ, ଘରେ କେହି ଅଛ? ଏଇ, ଏମିତି କଣ ଦେଖୁଛୁ, ଡାକୁନୁ।
ରାଜି ଦିଦି, ରାଜି ଦିଦି, ରାଜି ଦିଦି।
ଶୁଣନ୍ତୁ ନା, ମୋ ଗୁଡ଼ିଟା ଅଟକି ଯାଇଛି, କାଢିକି ଦେବେ କି? ବିଚାରା ଛୁଆଟାର।
ପ୍ଲିଜ ୟାର, ଗୁଡ଼ିଟା ମତେ ଦେଇଦେ ନା, ମୁଁ ତୋତେ ପୁଣି ଆଉଥରେ ଫେରେଇ ଦେବି, ପ୍ଲିଜ ୟାର।
ଅଙ୍କଲ, ଟାଇମ ହଉଛି, ମତେ ଯିବାର ଅଛି। ବାବା, ମୋର ଗୁଡ଼ି, ମୋର ଗୁଡ଼ି, ମୋର ଗୁଡ଼ି ମତେ ଦରକାର। ମୋର ଗୁଡ଼ି ଦିଅ।
Thank you.
ଭାଇ, ତମେ ଯଦି ଚାହିଁବ ଚାଲିଯାଅ, ମୁଁ ରାଜି ସହିତ ଆସିଯିବି। ହାଏ।
ହୁଁ।
ଏମିତି କଣ ଦେଖୁଛୁ ମତେ?
ତମର ସୁଟ୍ ନା ବହୁତ ବଢିଆ ଲାଗୁଛି।
ଓ ଆଚ୍ଛା, ଏହା ମତେ ମୋର ମା ଦେଇଛନ୍ତି।
ହୁଁ।
ମୋର ପସନ୍ଦର କଲର ଜମା ମିଳୁନଥିଲା, ବହୁତ ଖୋଜିବା ପରେ ଏଇଟା ମିଳିଲା।
ହୁଁ।
ଭଲ ହେଇଛି ନା?
ହଁ, ବଢିଆ ହେଇଛି।
ଆଚ୍ଛା, ତୋର କେଉଁ କଲର ପସନ୍ଦ ହେଉଛି?
ପର୍ପଲ।
ପର୍ପଲ।
ପର୍ପଲ ପସନ୍ଦ ଅଛି?
ୟେସ୍।
ସେହି କଲରକୁ ବହୁତ ଜଣ ପସନ୍ଦ କରନ୍ତି, ଆଉ ତୋ ପଛରେ ଗୋଡେଇବା ବାଲା ମଧ୍ୟ କମ ନୁହନ୍ତି।
ସାର୍, ଏହା ଜାଣିବା ପରେ ଯେ ସେ ଝିଅକୁ ପର୍ପଲ ରଙ୍ଗ ପସନ୍ଦ, ତାପରେ ସେ ଯୋଉ ପାଗଳାମି କଲା, ତାକୁ ମୁଁ ସହି ପାରିଲିନି ସାର୍।
କଣ ବେ କାଳୁ, କଣ ଦେଖୁଛୁ? ଲା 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 ଲା। ଭାଇ, ଗୋଟେ ଫିଲ୍ଟରଟେ ଦେଲ।
କଥା କଣ, କପଡ଼ା ଏକଦମ ପୁରା ନୂଆ ଲାଗୁଛି।
ହଁ ଭାଇ। ହୁଁ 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 କଣ କିରେ, କଣ ଦେଖୁଛୁ?
ତୁ ମତେ କହିଲୁନି
କଣ?
ଯେ ତୁ ଗ୍ୟାସ୍ କମ୍ପାନୀରେ କାମ କରିବାକୁ ଲାଗିଲୁଣି।
ଡ୍ରେସ୍ ଦେଖିକି କହୁଛୁ କି? ଏ କଲର ତାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ନେଇନେଲି। ଆଜି ପରଠୁ ମୁଁ ପର୍ପଲ ଲାଇଫ ବଞ୍ଚିବାକୁ ଯାଉଛି।
କୋଉ କଲର କହିଲୁ ତୁ?
ପର୍ପଲ।
ପର୍ପଲ କହୁଛୁ ଆଉ ବ୍ଲୁ ପିନ୍ଧିଛୁ।
ଆରେ ବ୍ଲୁ ହିଁ ପର୍ପଲ ନା?
ବ୍ଲୁର ଅର୍ଥ ନୀଳ ଭାଇ।
ଏମିତି କି? ତାହେଲେ ପର୍ପଲ କେମିତି ଦେଖାଯାଏ?
ପର୍ପଲ ମାନେ ସେଇଟା ତ ମୁଁ ବି ଜାଣିନି ଭାଇ।
ଗତ ସପ୍ତାହରେ ହିଁ ମୁଁ ଗୋଟିଏ ସୁଟ୍ ନେଇଥିଲି।
ହଁ ହଁ, କହନା।
କେମିତି ଥିଲା? ଭଲ ଥିଲା ନା?
ହଁ, ବହୁତ ବଢିଆ ଥିଲା।
Okay, bye.
ହଁ, ଏବେ ମୁଁ କ୍ଲାଏଣ୍ଟର ଘରକୁ ଆସିଛି।
ହଁ, ବାଏ।
ହଁ, ନାଇଁ ନାଇଁ, ସନ୍ଧ୍ୟାରେ ଆମେ ଭେଟିବା ନା। ଆରେ ତମକୁ ଭେଟିବା ବ୍ୟତୀତ ମୋ ପାଖରେ ଆଉ କଣ କାମ ଅଛି? ତମେ ଆସିଯିବ, କିଛି କଥା ନାହିଁ, ଆସିଯିବ ତମେ। ହଁ, ପୁରା ଟାଇମ ହିଁ ଟାଇମ ଅଛି। ହଁ ହଁ, କେମିତି? ଆଚ୍ଛା, ଏମିତି କଥା।
କୋଉଠୁ ପୋଡି ଯାଉଥିବାର ଗନ୍ଧ ଆସୁଛି।
ହଁ, ଠିକ ଅଛି ନା, କିଛି କଥା ନାହିଁ। ଆରେ ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି।
କୋଉଠୁ?
ଆରେ ଆରେ ଆରେ
ଆବେ ନିଆଁ ଲାଗିଗଲା! ଆରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା! ଆରେ ସିଧା ଠିଆ ହ। ସାଙ୍ଗ, ସେ ଝିଅକୁ ଦେଖିବା ଚକ୍କରରେ ସିଗାରେଟର ଧ୍ୟାନ ହିଁ ରହିଲାନି। ସରି ମୋ ଭାଇ, ସରି ସାଙ୍ଗ। ଆରେ ସରି ସାଙ୍ଗ, ସରି ମୋ ଭାଇ। ନେ କଦଳୀ ଖା।
ଦରକାର ନାହିଁ, ଯା ଏଠୁ,
ଆରେ ଖାଉନୁ। ସରି ୟାର, ମତେ କ୍ଷମା କରିଦେ ଭାଇ। ଆଉ ନିଜ ସାଙ୍ଗଟା ଉପରେ ଏତେ କଣ
ତୁ ଯା ଏଠୁ।
ଏଇ, ଗରମ ପାଣି କିଏ ଫିଙ୍ଗିଲା ରେ?
ରାଗ?
ପୁଅ, ପର୍ପଲ କଲରର କପଡ଼ା ପିନ୍ଧିଥିବା ଝିଅଟି ମୋ ଠାରୁ ଫୁଲ କିଣିଥିଲା।
ପର୍ପଲ।
ସେ ଏଇଠି ହିଁ ଛାଡ଼ି ଦେଇ ଚାଲିଗଲା। ତୁ କଣ ତାକୁ ଦେଖିଛୁ କି?
ମୁଁ ଦେଖିଛି ଜେଜେମା, ମୁଁ ଯାଇକି ଦେଇ ଦେଇକି ଆସୁଛି। ଆରେ ହଟି ଯାଉନ ଭାଇ।
ପୁଅ, ସେଇ ଝିଅଟି ମୋ ଠାରୁ ଆସି ଫୁଲ ନେଇ ଚାଲିଗଲା। ମୁଁ ତାକୁ ଅନ୍ୟ ଫୁଲ ଦେଇଦେଲି। ଏଇ ଫୁଲଟା ମତେ ଦେଇଦେ।
କୋୱିଲପଟ୍ଟି, ଜ୍ୟୋତିନଗର, ଭଦ୍ରକାଳୀ, ଅମନ ଦେବୀ। 28 ବର୍ଷର ଯାତ୍ରା ଏହା। ଏହାର ସଞ୍ଚାଳକ ହେଲେ ସେଭେନ ଷ୍ଟାର ଗ୍ରୁପ। ଏହାର ସମାପନରେ ହଳଦୀ ପାଣି ଫୋପାଡ଼ିବାର କାର୍ଯ୍ୟକ୍ରମ ବହୁତ ଧୁମଧାମରେ ପାଳନ କରାଯିବ।
ଏ,
ଏ ମୋ ଭାଇ,
ଛତ୍ରା ବାତ୍ରା ଟୋକାମାନେ ଆସୁଥିବା ଝିଅମାନଙ୍କୁ କୌଣସି ପ୍ରକାର କଷ୍ଟ ନ ଦେଇ ଯାତ୍ରାର ଶୋଭା ବଢ଼ାନ୍ତୁ।
ବର୍ଷରେ ଥରେ ବି କେବେ ମୋ ଭାଇ ମତେ ଗାଳି ଦେଇନି। ମୋ ଭାଇ କଥା ଛାଡ଼, ମୋ ସ୍ତ୍ରୀ ବି ମତେ କେବେ ଗାଳି ଦେଇନାହିଁ।
କୋବିଲପଟ୍ଟି ଜ୍ୟୋତିନଗରରେ ସେଭେନ ଷ୍ଟାର ଗ୍ରୁପ ଆପଣମାନଙ୍କୁ ସ୍ୱାଗତ କରୁଛି।
ପ୍ଲିଜ ସାଙ୍ଗ।
ତୋ ଚମଡ଼ା ବାହାର କରିଦେବି।
ଧନ୍ୟବାଦ।
ଓକେ, ଘନିଷ୍ଠ ବନ୍ଧୁର ପ୍ରୋବ୍ଲେମ ମୋର ପ୍ରୋବ୍ଲେମ। ଚାଲ ଆଗାମୀ ବର୍ଷ ଦେଖିନେବା। ପର୍ପଲ ନ ମିଳିଲା ପର୍ଯ୍ୟନ୍ତ ଏହି ଅବସ୍ଥା ହିଁ ହବ।
ଆରେ ୟାର, ଇଏ ବି ନା କେତେବେଳେ ବି ଫୋନ କରିଦଉଛି। ଆଜି ୟାକୁ ଏମିତି ଜବାବ ଦେବି, କେବେ କଲ୍ ବି କରିବନି।
ଏ ସେ ଫରେନରେ ଅଛି ନା, କେବେ ବି କାମରେ ଆସିପାରିବ। ମୁଁ କଥା ହଉଛି। ହ୍ୟାଲୋ।
କିଏ, ମନ୍ମଦନ ସାର୍?
ହଁ ସାର୍।
ମୋ ସାଙ୍ଗ କେମିତି ଅଛି? ଆପଣ ତାକୁ ଟିକେ ଫୋନ ଦେଇପାରିବେ କି?
ସରି, ଆପଣଙ୍କ ସାଙ୍ଗ ବହୁତ ଟେନସନରେ ଅଛନ୍ତି।
କଣ ଟେନସନ ହେଇଗଲା?
ପର୍ପଲ କଲର କେମିତି ଦିଶେ ସିଏ ତାକୁ ଜାଣିପାରୁନାହାନ୍ତି। ଏହା ହିଁ ତାଙ୍କ ଚିନ୍ତାର କଥା।
ବାସ୍ ଏତିକି କଥା? ମତେ ପଚାରିଥିଲେ ମୁଁ କହିଦେଇଥାନ୍ତି।
ଆପଣ ଜାଣିଛନ୍ତି ସତରେ? ଆରେ ସେ ଜାଣିଛି ଭାଇ।
ଏ ମତେ ଦେ, ମତେ ଦେ। ହଁ କୁହ ଭାଇ।
ତମ ସହିତ କଥା ହେଇକିନା କେତେ ଦିନ ହେଇଗଲାଣି।
ଆରେ ୟାର, ଏ ପର୍ପଲ କଲର କେମିତି ଦେଖାଯାଏ ମତେ କୁହ ନା।
ଆରେ ପର୍ପଲ କଲର ନା, ଗୁଗଲରେ ଲେଖିଦିଏ, ସେ ସବୁ କିଛି କହିଦେବ ତମକୁ।
Thanks ୟାର।
ଛେ, ଟିକେ ପରେ ଆରାମସେ କହିପାରିଥାନ୍ତି। କାମ ଆରମ୍ଭରୁ ଫୋନ କାଟିଦେଲା।
ଇଏ
ସାଙ୍ଗ।
ଏ ପାଗେଳି, ତୋତେ ଦେଖାଯାଉନି କି ମୁଁ ହିଁ ତୋତେ ମିଳିଥିଲି? ଯା ଏଠୁ। ୟେସ୍।
ତୁମର ସାର୍ଟ
ସେ କହିଲା ମେଳ ଖାଉଛି ରଙ୍ଗ ଆମର ମ୍ୟାଚିଂ, ପୂର୍ଣ୍ଣ ହେଲା ମୋର ସ୍ୱପ୍ନ।
ସୁପର ହେଇଛି।
ତାର ଭାବନାରେ ମୁଁ କେଜାଣି କୋଉଠିରେ ମୁଁ, ମନ ଚାହେଁ ଏବେ ଉଡ଼ିବା। ତାର ଚେହେରା ଏ ଦିଶୁଛି ଏକୁଟିଆରେ କଣ ଭାବି ଲାଜେଇ ଯାଏ ଜାଣି ନାହିଁ। ତାର କଥା ହିଁ ହୁଏ ମୋ ସହ ଯୋଡ଼ିକି, ତା ପାଇଁ ମନ ଚାହେଁ ବନ୍ଧନ ସବୁ ଫିଟେଇ। ମୋ ଇଚ୍ଛା ଗୋଟେ କ୍ଷଣରେ ପୂରଣ ହେଲା ରେ। ସେ କହିଲା ମେଳ ଖାଉଛି ରଙ୍ଗ ଆମର ମ୍ୟାଚିଂ, ପୂର୍ଣ୍ଣ ହେଲା ମୋର ସ୍ୱପ୍ନ। ତାର ଭାବନାରେ ମୁଁ କେଜାଣି କୋଉଠିରେ ମୁଁ, ମନ ଚାହେଁ ଏବେ ଉଡ଼ିବା। ଏ ସୁନ୍ଦର ଇନ୍ଦ୍ରଧନୁ ମନରେ ଆଶା ଆଙ୍କି ଦିଏ, ଫୁଲର ବଗିଚାରେ ହଜିଯାଏ। ମନ ହଜିଯାଏ ଫୁଲରେ, ଝୁମିକି ବଢି ଚାଲେ। ତୁ ଚାଲୁ ମୋ ସହ ମତେ ପରି ଲାଗେ। ସନ୍ଧ୍ୟା ସକାଳେ ମତେ ତୋର କଥା ମନେ ପଡ଼େ ରେ। ଶୁଣୁ ତୋ ଆଖିରୁ ଏବେ ଲୁହ ନ ଝରୁ ରେ। ସତରେ ସତ କହିବି ରହସ୍ୟ ହୃଦୟର ଖୋଲିକି। ସତରେ ସତ ଏସବୁ ସତ, ସାମନାରେ ମାନିନେ ତୁ। ସେ କହିଲା ମେଳ ଖାଉଛି ରଙ୍ଗ ଆମର ମ୍ୟାଚିଂ, ପୂର୍ଣ୍ଣ ହେଲା ମୋର ସ୍ୱପ୍ନ। ତାର ଭାବନାରେ ମୁଁ କେଜାଣି କୋଉଠିରେ ମୁଁ, ମନ ଚାହେଁ ଏବେ ଉଡ଼ିବା। ଚାଲିଥାଏ କେମିତି ଫ୍ୟାମିଲି, ପିଇବା ନିଅନ୍ତି କେମିତି, ପୁରା କାମ ଟାଇମରେ କରିବାକୁ ପଡ଼ିଥାଏ। ୟା ଉପରେ ଧ୍ୟାନ ଦେବା, ତା ଉପରେ ଧ୍ୟାନ ଦେବା, ପ୍ରତି ସମୟ ଆଲର୍ଟ ବି କରିବାକୁ ପଡ଼େ। ମୁଁ ଏକା ରହି ରହି କୁଆଡ଼େ ପାଗଳ ନ ହୋଇଯାଏ ରେ, ଉଡ଼ିଯାଏ ମୁଁ ପବନ ସହିତ ମେଘ ହୋଇଯାଏ ରେ। ବର୍ଷାରୁ ବର୍ଷେ ମଧ୍ୟ ମୁଁ ତାକୁ ଖୁସିରେ ପିଇଯିବି, ହଜିଯିବି ତତେ ମନେ ପକେଇ ନେବି ନିଜ ଜୀବନରେ। ସେ କହିଲା ମେଳ ଖାଉଛି ରଙ୍ଗ ଆମର ମ୍ୟାଚିଂ, ପୂର୍ଣ୍ଣ ହେଲା ମୋର ସ୍ୱପ୍ନ। ତାର ଭାବନାରେ ମୁଁ କେଜାଣି କୋଉଠିରେ ମୁଁ, ମନ ଚାହେଁ ଏବେ ଉଡ଼ିବା। ତାର କଥା ହିଁ ହୁଏ ମୋ ସହ ଯୋଡ଼ିକି, ତା ପାଇଁ ମନ ଚାହେଁ ବନ୍ଧନ ସବୁ ଫିଟେଇ। ମୋ ଇଚ୍ଛା ଗୋଟେ କ୍ଷଣରେ ପୂରଣ ହେଲା ରେ। ସେ କହିଲା ମେଳ ଖାଉଛି ରଙ୍ଗ ଆମର ମ୍ୟାଚିଂ, ପୂର୍ଣ୍ଣ ହେଲା ମୋର ସ୍ୱପ୍ନ। ତାର ଭାବନାରେ ମୁଁ କେଜାଣି କୋଉଠିରେ ମୁଁ, ମନ ଚାହେଁ ଏବେ ଉଡ଼ିବା।
ଆରେ, ଏଇଠି ଭୂତ ଅଛି, ଚାଲ।
ତାକୁ ତ ମୋ ସହିତ ରହିବା କଥା, କୁଆଡେ ଗଲା? ଏ? ସିଏ ସେଇ ଝିଅକୁ ବହୁତ ଭଲ ପାଉଥିଲା ସାର୍। ସିଏ ମୋ ସାଙ୍ଗ, ମୁଁ ତାକୁ କେମିତି ଧୋକା ଦେବି? କେଜାଣି ସେ କୋଉଠି ଅଛି। ସେଥିପାଇଁ ସେ ଝିଅ ବି ବହୁତ ଚିନ୍ତା କରୁଛି ସାର୍। କେମିତି ବି ତା ବିଷୟରେ କିଛି ଖୋଜି ବାହାର କରନ୍ତୁ ସାର୍।
ପଛକୁ ବସ୍।
ମୁଥୁ, ତାକୁ ଭିତରକୁ ପଠାଅ।
ଠିକ ଅଛି ମ୍ୟାଡାମ, ଯା ଭିତରକୁ ଯାଅ।
ନମସ୍କାର ମ୍ୟାଡାମ।
କଣ ପୁଅ ପସନ୍ଦ ନଥିଲା ତେବେ କହିବାର ଥିଲା ନା? ସେଇ ପୁଅ ସହିତ କଣ କଲ?
ମୁଁ ଏମିତି ଲୋକ ନୁହେଁ ମ୍ୟାଡାମ।
ଠିକ ଅଛି, ଠିକ ଅଛି, ଆମକୁ ପଚରା ଉଚରା କରିବାର ଥିଲା। ତମେ ଏବେ ଯାଇପାରିବ। ଏନକ୍ୱାରି ପାଇଁ ଯେବେ ଡକାଯିବ ସେତେବେଳେ ଆସିଯିବ, ଠିକ ଅଛି?
ଏ,
କଣ ହେଲା ମା?
ବଡ ବାପାଙ୍କ ପାଇଁ ପାଣି ନେଇକି ଆସେ।
ହୁଁ।
କଣ ହେଲା କୁହ ତ ମତେ। ପୋଲିସ ଷ୍ଟେସନକୁ ଯାଇଥିଲ, କଣ କହିଲେ ସିଏ?
ମ୍ୟାଡାମ, ଝିଅକୁ ଠିକ ସେ ପଢେଇଥିଲେ ଏମିତି ହେଇନଥାନ୍ତା। ନେଡି ଗୁଡ କହୁଣିକୁ ବହିଗଲା ପରେ ଏବେ ଭାବିକି ଲାଭ କଣ? ଆଗରୁ କହିବାର ଥିଲା ଯାହା। କିଛି ନ ବୁଝି ନ ସୁଝି ଯାହା ମନକୁ ଆସୁଛି ସେୟା କହିଯାଉଛନ୍ତି। ସେଦିନ ଅରୁଣାଚଲମ ଯେଉଁ ପରିସ୍ଥିତିରେ ଥିଲା, ସେଠାରେ ଆଉ କେହି ବି ଥିଲେ ସେଇ ନିଷ୍ପତ୍ତି ନେଇଥାନ୍ତା। ଯେଉଁମାନେ ବୁଦ୍ଧିମାନ ସେଇମାନେ ଏଇଠି ରୁହନ୍ତୁ, ବାକି ସମସ୍ତେ ଚାଲିଯାଆନ୍ତୁ ଏଠୁ। ଅରୁଣାଚଲ, ଆମେ ସମସ୍ତେ ତମ ସହିତ ଅଛୁ। କେହି ବି ଏଠୁ ବାହାରକୁ ଗଲେ କି ମାନେ ଆମେ ସମସ୍ତେ ତମ ସହିତ ଅଛୁ।
ମୋ ସହ ଯେମିତି କଲ ଆଉ କାହା ସହିତ ଏମିତି କରିବନି ଭଗବାନ।
ଅରୁଣାଚଲ, କାନ୍ଦିବା ବନ୍ଦ କର। ଏହା କେବଳ ତୁମର ହିଁ ନୁହଁ, ଆମ ସମସ୍ତଙ୍କର ସମସ୍ୟା। ଆମେ ସମସ୍ତେ ମିଶିକରି ଦେଖିବା। କିନ୍ତୁ ତାର ବାହାଘର ହବା ପର୍ଯ୍ୟନ୍ତ ତାକୁ ସମ୍ଭାଳି ରଖିବା ତମର ଦାୟିତ୍ୱ ଥିଲା। ଏ, ସବୁ ଉଠେଇକି ବାହାରକୁ ଯାଅ। ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି। ଆମେମାନେ ବି ତାକୁ ଖୋଜୁଛୁ। ଆପଣ ଚିନ୍ତା କରନ୍ତୁ ନାହିଁ, ଖବର ମିଳିବା ମାତ୍ରକେ ଆପଣଙ୍କୁ ଡାକି ଆଣିବୁ।
ସାର୍, ଟିକେ ଜଲ୍ଦି ଖୋଜି ବାହାର କରନ୍ତୁ।
ଆଜ୍ଞା, ଠିକ ଅଛି, ଯାଆନ୍ତୁ।
ଯାଉଛୁ ସାର୍।
ଆସୁଛୁ ସାର୍।
1, 2, 3, 4।
ଷଣ୍ମୁଖ ସୁନ୍ଦରମ ତମେ ଅଟେ ନା?
8।
ବସିଯାଅ।
ଷଣ୍ମୁଖ ସୁନ୍ଦରମ।
କଣ କାମ କର?
Math teacher sir.
ଗଣିତ ଶିକ୍ଷକ। ହଁ, 9480850638 ଏଇ ନମ୍ବରରେ ବହୁତ ଥର କଲ୍ କରିଛ ନା ତମେ?
ସାର୍, ମୁଁ କଥା ହେଇନି ସାର୍। ପ୍ରଥମେ ସେଇ ଝିଅ ମୋ ସହିତ କଥା ହେଲା। ସିଏ ମତେ କହିଲା ସିଏ କେବେ ମୋ ଷ୍ଟୁଡେଣ୍ଟ ଥିଲା। ସିଏ ମୋ ବିଷୟରେ କଥା ଗୁଡ଼ିକ ଜାଣି ମତେ ତାପରେ ଫୋନ କଲା। କଥା କଥାରେ କଥା ଯେବେ ଆଗକୁ ବଢିଲା, ତାପରେ ସେ ଭୁଲ ଟ୍ରାକରେ ଚାଲିଗଲା ସାର୍।
ଠିକ ଅଛି, ତମେ ଯାଅ।
ହୁଁ।
ଶ୍ରବଣ କୁମାର।
କାମ କଣ କର ତମେ?
ଟୁ ହ୍ୱିଲର ସୋରୁମରେ ଚେଞ୍ଜିଂ ଡିପାର୍ଟମେଣ୍ଟରେ ଅଛି।
9480850638 ନମ୍ବର ମନେ ଅଛି କି?
ହଁ ସାର୍, ସିଏ ମୋତେ ଫୋନ୍ କରିଥିଲା, କିନ୍ତୁ ମୁଁ ତାକୁ କହିଦେଇଥିଲି ଯେ ମୁଁ ଗୋଟେ ଝିଅକୁ ନିଜ ଜୀବନଠୁ ଅଧିକ ଭଲ ପାଏ ବୋଲି। ତାପରଠୁ ସିଏ ଆଉ ଥରେ ମୋତେ କଲ୍ ବି କରିନି।
ଠିକ ଅଛି, ତମେ ଯାଅ।
ଠିକ ଅଛି ସାର୍।
କଣ କାମ କର ତମେ? ମାର୍କେଟରେ ସାର୍। 9480850638 ଏଇଟା କାହା ନମ୍ବର? ଅହଲ୍ୟାର ନମ୍ବର ସାର୍। ସାର୍, କଣ ହେଇଛି ତାକୁ ସାର୍? ସିଏ ମୋ ଜୀବନ ସାର୍, କୁହନ୍ତୁ ସାର୍। ଚାଲ ବାହାର। ସାର୍, ଆପଣ ମତେ ସେମିତି ଆଉ ନେଇପାରିବେନି। ବିନା କାରଣରୁ ଉଠେଇକି ଆଣିଛନ୍ତି। ଖୁସିରେ ରୁହନ୍ତୁ ଆପଣ। 9480850638 ଏଇ ନମ୍ବରରେ ବହୁତ ଥର ଫୋନ କରି କଥା ହେଇଛୁ ତୁ। ସିଏ ମୋର ଛାତ୍ରା, ମୁଁ କଥା କହିବିନି ତ କିଏ କଥା କହିବ? ମୁତ୍ତୁସ୍ୱାମୀ, ୟାକୁ ବାହାରକୁ ନେଇକି ଯାଅ।
ଏ ଯାଅ।
ଖୁସିରେ ରୁହ, ଖୁସିରେ ରୁହ। ୟା ମାନେ ହେଲା ସେ ନମ୍ବର ଗୋଟେ ଝିଅର। ସେ ହିଁ ଏମାନଙ୍କୁ ଫୋନ କରିକି ଧୋକା ଦେଇଛି। ଝିଅ ଏମାନଙ୍କ ପାଖରୁ କଣ କଣ ଜିନିଷ ଝଡ଼େଇଛି ତାର ଗୋଟେ ଲିଷ୍ଟ ତିଆରି କର।
ହଁ, କୁହ।
ହ୍ୟାଲୋ।
କୋଉଠି କେସ୍ ଚାଲିଛି?
ଖାଇବା ଖାଇନେଲ?
ହଁ, ଖାଇ ନେଇଛି। ତମେ ମୋ ଖାଇଛ ନା ନାଇଁ?
ହଁ, ଖାଇନେଲି। ସକାଳୁ ଜଲ୍ଦି ଆସିଯିବ।
ଠିକ ଅଛି, ସକାଳୁ ଜଲ୍ଦି ଆସୁଛି।
ଠିକ ଅଛି।
ଠିକ ଅଛି, ରଖୁଛି। କଣ ହେଲା?
ମୋ ଘରେ ସମସ୍ତେ ବ୍ୟସ୍ତ ହଉଥିବେ ସାର୍, ଥରେ ତାଙ୍କୁ କଲ୍ କରିଦିଅନ୍ତି।
ଯା, ଯାଇକିନା ଶୋଇଯା। ଫୋନ ଆକୁ କରିବାର ଅଛି, ବଡ ଆସିଲେ ଫୋନ କରିବ। ଫୋନ ଚୋରି କରୁଛୁ? ତୋର ଏତେ ସାହସ?
ସାର୍, ମତେ ମାରନ୍ତୁନି।
ହଁ?
ସାର୍, ଅସୁବିଧା ଥିଲା।
ଫୋନ ଚୋରି କରିବୁ?
ପ୍ଲିଜ, ମତେ ମାରନ୍ତୁନି।
ଏଇ ଜନ୍ମରେ ତତେ କେହି ଛାଡି ପାରିବେନି।
ସାର୍, ଦେଖନ୍ତୁ।
ପୋଲିସ ଷ୍ଟେସନରେ ଚୋରି କରୁଛୁ?
ପ୍ଲିଜ।
ବଞ୍ଚିବୁନୁ ତୁ।
କଣ ରେ, ବ୍ୟାଣ୍ଡେଜ ବାନ୍ଧିଦେଲୁ ନା?
ହୁଁ।
କଣ ଦରକାର ଥିଲା ଏମିତି?
ହୁଁ।
ନିଜ ହାତ ବି ଭାଙ୍ଗିଲୁ ଆଉ ମତେ ବି ନାଳରେ ପକେଇଲୁ। ସେ କଣ ବୁଲିକି ଦେଖିଲେ ତୋର ସିଷ୍ଟମ ହଲିଗଲା।
ଆରେ, ତୋତେ ବୁଝା ପଡିବନି।
ହଁ, ତୁ ତ ଭାରି ବୁଦ୍ଧିମାନ। ଆଉ କାଲି ଏଇ ହାତ ଭାଙ୍ଗିଥିଲୁ ନା, ଆଜି ଏ ହାତ ଭାଙ୍ଗିବ। ଯା, ହାତ ଭାଙ୍ଗି ପଳେୟା।
ଏ।
ଯା ଯା, ସପକୁ ଯାଉଛି ସେ, ତୁ ତାର ବଡିଗାର୍ଡ ହେଇକି ଯା।
କାଳୁ ଭିତରୁ ଏତେ ଧୂଆଁ କାଇଁ ବାହାରୁଛି?
ମା, ଏତେ ଡେରିରେ କାହିଁକି ଆସୁଛ? ମତେ ସ୍କୁଲ ବି ତ ଯିବାର ଅଛି ନା।
ଆରେ ବାପା, ତୋ ମା ଶାରଦା ଯେତେ ପର୍ଯ୍ୟନ୍ତ ଶାଢୀ ପିନ୍ଧି ଯେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖେଇ ନ ଦେଇଛି, ସେ ଯାଏ ତାକୁ ଶାନ୍ତି ପଡେନି।
ଆପଣ ତ ଏପରି କହୁଛନ୍ତି ଯେପରି ପୁରା ଦୋକାନକୁ କିଣି ନେଇଛନ୍ତି। ଏବେ ମୁଁ ଆସିଗଲିଣି ନା, ତୁ ଜମା କାନ୍ଦନା।
ଆରେ, ତତେ କଣ ଜଣା ଅଛି? 10% ସୁଧ ନେଇ ଦୋକାନ ଚଲଉଛି ମୁଁ। ସକାଳୁ ସକାଳୁ 2ଟା କଦଳୀ କାନ୍ଦି କିଣିକି ରଖିଛି ମୁଁ। ଏଇ ଚୋର ମନ୍ମଦନ ଗୋଟେ ବି କଦଳୀ ଛାଡେ ନାହିଁ, ସବୁ କଦଳୀ ଖାଇଯାଏ। ଏକ ନମ୍ବରର ଭୋକିଲା ସିଏ। ଆସିଲା କି ସିଏ? ଆରେ, ମୋ ପୁଅଟା ତଳକୁ ଆଉ ଉପରକୁ କଣ ଦେଖୁଛି? ହଁ।
କଣ ଭିଣେଇ, ଲେଟ୍ ହେଇଗଲା ଲାଗୁଛି। ବାହାଘରରେ ଭଲ ଖାଇବା ପିଇବା ମିଳିଛି। ଏ ଚାଲ, ସ୍କୁଲର ଟାଇମ ହେଲାଣି।
କିପରି ମଣିଷ ଆପଣ, ଗୋଟେ ଭଲ ପିଲାକୁ ଗାଳି ଦଉଛନ୍ତି।
ନାନୀ, ମୁଁ ଏବେ ଆସୁଛି। ଭିଣେଇ, ମୁଁ ଯାଉଛି।
ଅଙ୍କଲ, ସରି ଅଙ୍କଲ, ମୋ ବାପା ତମକୁ ବହୁତ ଗାଳି କଲେ ନା? ମୁଁ ବାପାଙ୍କ ତରଫରୁ ତମକୁ କ୍ଷମା ମାଗୁଛି ଅଙ୍କଲ।
ଆରେ ଛାଡ ନା, ଯାହାକୁ ଭଲ ପାଆନ୍ତି ତା ସହିତ ବନ୍ଧୁତ୍ୱ ପାଇଁ ସବୁ ସହିବାକୁ ପଡେ।
ଏ ଡାଙ୍କୁଣି ଖିଆ, ସତ୍ୟାନାଶ ହୁଅ ତୁମର। ଏଇଥିପାଇଁ ମୋ ଦୋକାନକୁ ଆସିଲ ନା କଣ? ବିନା କାରଣରୁ ଗୋଟେ ଝିଅର ଦିମାଗ ଖରାପ କରିଦେଲ। ତାଙ୍କ ପରିବାର କେମିତି ତମେ ଜାଣିଛ? ଏଇ ଗାଁର ସବୁଠାରୁ ବଡ ସୁନା ଦୋକାନ ତାଙ୍କର। ପୁରା ଗାଁକୁ ସୁନା ଦବା ବାଲା ଆଜି ଏ ପରିବାର ପାଖରେ ଗୋଟେ ସୁନାର ଟୁକୁଡ଼ା ନାହିଁ। ସବୁ କିଛି ହରେଇ ଗୋଟେ ଜିଅନ୍ତା ଲାଶ ହେଇ ବଞ୍ଚିଥିବା ସେ ବାପକୁ ଯଦି ଏକଥା ଜଣା ପଡିବ ନା, ତାହେଲେ ଆତ୍ମହତ୍ୟା କରିନବ ସିଏ। ଆଜି ପରେ ତମେ ମୋ ଦୋକାନ ପାଖକୁ ଆସିବ, ତାହେଲେ ଚପଲରେ ମାରିବି, ମନେ ରଖିଥିବ।
ଭିଣେଇ, ଏ ଭିଣେଇ, ଟିକେ ରୁହ।
ଆଉ ଦ୍ୱିତୀୟ ଥର ମତେ ଭିଣେଇ କହି ଡାକିଛୁ ନା, ତ ମର୍ଡର କରିଦେବି। ତୋ ଭଉଣୀକୁ ବାହା ହେଇଛି, ଭିଣେଇ ଡାକୁ।
ଆରେ ଭାଇ, ଯେମିତି ସେ ଗାଳି ଦେଇଛି ଲାଗୁଛି କାଲି ତା ଦୋକାନକୁ ଯାଇପାରିବେନି ଆଉ।
ହୁଁ। ଏ ଛାଡ ନା, ତା ଘର ସାମ୍ନା କିଛି ଚା ଦୋକାନ ନାହିଁ, ହେଲେ ଦୋକାନ ସାମ୍ନାରେ ଅଛି ନା। ହ୍ୟାଲୋ।
ହ୍ୟାଲୋ।
ଏବେ କଣ ଦରକାର ତମକୁ?
ଆଜି ମୁଁ କେଉଁ କଲର ଡ୍ରେସ୍ ପିନ୍ଧିବି କୁହନ୍ତୁ ନା।
ତମେ କୌଣସି ବି କଲର ଡ୍ରେସ ପିନ୍ଧ, ମତେ ଅସୁବିଧା କଣ?
ଓହୋ, ତମେ ବହୁତ ରାଗରେ ଅଛ କି? ଆଜି ମୁଁ ତମର ଫେଭରେଟ ପର୍ପଲ କଲର ଡ୍ରେସ୍ ପିନ୍ଧିଛି।
ମୋ କଥା ଶୁଣ, ମୁଁ ଗୋଟେ ଝିଅକୁ ଭଲ ପାଉଛି। ତମେ ମତେ ବାରମ୍ବାର କଲ୍ କରି ହଇରାଣ କରନି।
ଆରେ, ମୋର କଥା ତ ଟିକେ ଶୁଣ। ହ୍ୟାଲୋ।
କିଏ ଏଇ ଝିଅଟା?
ତୋ ଆଡୁ କିଛି ଚକ୍କର ଅଛି କି?
ଆରେ ଜଣା ନାହିଁ କିଏ ସେ ଝିଅ, କିନ୍ତୁ ସିଏ ମତେ ଭଲ ପାଉଛି। ଏହା କହି କହି ମତେ ଟର୍ଚର କରୁଛି ୟାର ସାଙ୍ଗ।
ବଢିଆ କଥା ନା, ସାଙ୍ଗରେ ଗୋଟେ ଷ୍ଟେଫିନି ରଖିନିଅ।
ତୋର ମୁଁ ଚୋପା ଛଡେଇ ଦେବି ଯଦି କେବେ ତୁ ଏମିତି ବେକାରିଆ କଥା କହିବୁ। ଆମ ଭିତରେ କିଛି ବି ନାହିଁ।
ଠିକ ଅଛି, ତାହେଲେ ଚାଲ।
ସାର୍।
ଓ, ହରିଶ ପାଟିରୁ ଅଟକି ଯାଅ, ମ୍ୟାନେଜର ସାଇନ୍ ନେଇକିନା ଆସ।
ଠିକ ଅଛି।
କଣ ଖରାପ ଲାଗୁଛି? ଆମ ଗାଁର ଝିଅମାନେ ଏମିତି, ପାଖରେ ଥିଲେ ବି ଦେଖନ୍ତି ନାହିଁ ସେ, ଆଉ ପଚାରିଲେ କହନ୍ତି ଲାଜ ଲାଗୁଛି। ଦେଖ, ସେ ଫେରିକି ଆସିଲାଣି। ନମସ୍କାର। ଆମ ସାର୍ଙ୍କ ହାତରେ ମାଡ଼ ବାଜିଛି, ସେଥିପାଇଁ ଜୁସ୍ ନେଇକି ଆସିଛି।
କାହା ବିଷୟରେ କହୁଛନ୍ତି?
ଆରେ ଆମ ସାର୍।
ସରି, ମୁଁ ଜାଣିନି। ମୁଁ ଆସୁଛି।
ମତେ ତ ଆଗରୁ ହିଁ ଲାଗୁଥିଲା।
ଏ, ମତେ କହିଲୁ, ତୁ ହସୁଛୁ କଣ ପାଇଁ?
ନାଇଁ ମୋ ଭାଇ, ତୁ ଭଲ ପାଇବା ପାଇଁ ସେ ଝିଅର ପଛରେ ପଡିଛୁ, କିନ୍ତୁ ସେ ତତେ କିଛି ଅଲଗା ନଜରରେ ଦେଖୁଛି। ତାକୁ ପଟେଇବା ପାଇଁ ଚା ବାଲା, ପରିବା ବାଲା ସହିତ ସାଙ୍ଗ ହଉଛୁ। ଆଉ ତୋ ପାଇଁ ତ ମୁଁ ବି ବଦନାମ ହେଇଗଲି। ଆଉ ଶେଷରେ ଜଣା ପଡିଲା ଯେ ସେ ତୋର ନାଁ ବି ଜାଣିନି। ଆରେ କଣ ହେଲା, ରଖିଲୁ କାହିଁକି? ଏ କଣ ହେଲା?
ଏ, ତୁ ଏ ଗାଡି ନେ ଆଉ ଏଠୁ ପଳା।
ଆଉ ତୁ?
ଏ, ମତେ ରଗାନି କହୁଛି, ଚୁପଚାପ ପଳା ଏଠୁ।
ଏ, ବର୍ଷା ହବାକୁ ଯାଉଛି, ଚାଲ ଯିବା।
ଯିବା ପାଇଁ କହିଲି, ତାହେଲେ ଯା। ବେକାରରେ ମୁଡ୍ ଖରାପ କରିଦେଲା।
ଠିକ ଅଛି, ରାଗ ବଢିବା ଆଗରୁ ମୁଁ ଏଠୁ ପଳେଇ ଯାଉଛି।
ଯାହା କହିଲି ମୁଁ ସତରେ ପିଆ, ତତେ ଚାହେଁ ମୁଁ, କହେ ତ ଲାଗେ ଲାଜ। ତୋ ବିନା ତ ମୁଁ କିଛି ବି ନୁହେଁ, ପ୍ରତିପଳ ଲାଗେ କା, କହେ ତ ଲାଗେ ଲାଜ। ମେଘ ଜୋରେ ବରସି ଅଟକାଅ ସମୟ ଆମକୁ ଭିଜେଇ, ଦୂର ଆମର ମିଟି ଯାଉ, ପୁଣି ଜୋରେ ବରସ, ହେଇଯିବୁ ଦୁହେଁ ଗୋଟେ।
ତୋତେ ନିଜର ମାନିକି ନେଲି ରାଣ, ଅଛି ଯେ ଯାଏ ପ୍ରାଣ, ନେଇଯିବି ତୋର ସବୁ ଦୁଃଖ। ତୋ ସାଥିରେ ମରିବି ଯିବି ପ୍ରିୟା, ତୁ ହିଁ ମୋ ଜୀବନ ମିଳେଇ ଦେ ପାଦକୁ ପାଦ।
ମେଘ ଜୋରେ ବରସେ, ଅଟକା ସମୟ ଆମକୁ ଭିଜେଇ,
ଦୂର ଆମର ମିଟି ଯାଉ,
ପୁଣି ଜୋରେ ବରସା,
ହେଇଯିବୁ ଦୁହେଁ ଗୋଟେ।
ସ୍ୱର୍ଗ ଭଳି ଦୁନିଆ, ଆଉ ତୁ କାହିଁକି ଏତେ ଦୁଃଖୀ? ଭଲ ପାଏ ମୁଁ ତତେ ଏତେ, ମନରେ ବିଶ୍ୱାସ ରଖିଛି। ସ୍ୱର୍ଗ ଭଳି ଦୁନିଆ, ଆଉ ତୁ କାହିଁକି ଏତେ ଦୁଃଖୀ? ଭଲ ପାଏ ମୁଁ ତତେ ଏତେ, ମନରେ ବିଶ୍ୱାସ ରଖିଛି।
ମାନିଲି କଥା ତୋରେ ସତରେ ସତ ସବୁ, ଏତିକି ମୁଁ ଜାଣେ, ଲୁଚି ଲୁଚି କରି ଦୁଇ ଶରୀର ଆମେ ଏକ ମନ ପ୍ରାଣ, ସାଥିରେ ରହିବୁ ଆମେ ଜନମ ଜନମ।
ଯାହା କହିଲି ମୁଁ ସତରେ ପିଆ, ତତେ ଚାହେଁ ମୁଁ, କହେ ତ ଲାଗେ ଲାଜ। ତୁ ବିନା ତ ମୁଁ କିଛି ବି ନୁହେଁ, ପ୍ରତିପଳ ଲାଗେ କା, କହେ ତ ଲାଗେ ଲାଜ।
ସପନେ ତୁମେ, କଥାରେ ତୁମେ, ତୋଠୁ ଅଲଗା ହେବିନି ମୁଁ। ଶୁଭ ଲଗ୍ନ ଶୁଭ ସମୟ, ଆଖିରେ ଅଛି ଯାହା ଦେଖୁ ତୁ। ସପନେ ତୁମେ, କଥାରେ ତୁମେ, ତୋଠୁ ଅଲଗା ହେବିନି ମୁଁ। ଶୁଭ ଲଗ୍ନ ଶୁଭ ସମୟ, ଆଖିରେ ଅଛି ଯାହା ଦେଖୁ ତୁ।
ମାନିଲି ମୁଁ କଥା ତୋର, ସତରେ ସତ ସବୁ ସତ ସତିକା, ଏତିକି ଜଣା ମନ ପ୍ରାଣ ଏକା, ଦୁହେଁ ସାଥୀ ରହୁ ଆମେ ଜନ୍ମ ଜନ୍ମ।
ଯାହା କହିଲି ମୁଁ ସତରେ ପ୍ରିୟା, ସତରେ ପ୍ରିୟା, ତତେ ଚାହେଁ ମୁଁ।
ତୋ ବିନା ତ ମୁଁ କିଛି ବି ନୁହେଁ, ପ୍ରତିପଳ ଲାଗେ ଏକା, କହେ ତ ଲାଗେ ଲାଜ।
ମେଘ ଜୋରେ ବରସେ, ଅଟକା ସମୟ ଆମକୁ ଭିଜେଇ, ଦୂର ଆମର ମିଟି ଯାଉ, ପୁଣି ଜୋରେ ବର୍ଷା, ହେଇଯିବୁ ଦୁହେଁ ଗୋଟେ।
ଆରେ ଏ ଟି ମାଷ୍ଟର, ଲୁଚି ଯାଅ, ଲୁଚି ଯାଅ, ଲୁଚି ଯାଅ, ପ୍ଲିଜ ଲୁଚି ଯାଅ।
ଆରେ, କଣ ହେଲା?
ଭିଣେଇ, ଭିଣେଇ,
ଆରେ, କଣ ହେଲା? କାହିଁ ଡାକିଲୁ ମତେ?
ଭିଣେଇ, ଗୋଟେ ମିନିଟ୍ ପାଇଁ ଏଠିକି ଆସନ୍ତୁ ନା।
ଏଇଟା ଲାଷ୍ଟ ଟାଇମ୍। ଛେ।
ଅଙ୍କଲ, ଅଜଣା ଲୋକଙ୍କ ସହିତ ବାହା କରିବା ଠାରୁ ଭଲ ଯିଏ ମୋତେ ନିଜର ଜୀବନ ଭଳି ଭାବେ ତାକୁ ପ୍ରେମ କରିବା। ସେଇଟା କଣ ଭୁଲ କି ଅଙ୍କଲ? ଇଏ ମୋର ଯତ୍ନ ନେବେ ଅଙ୍କଲ। ଯଦି ମୁଁ କିଛି ଭୁଲ କହିଛି ତ ମତେ କ୍ଷମା କରିବେ ଅଙ୍କଲ।
ଆରେ, ଏମିତି କଥା ନୁହେଁ ଝିଅ। ତମେ ଯୋଉଠି ବି ରୁହ, ଖୁସିରେ ରୁହ। ଏଇ ଶ୍ରବଣ, କାଲିଠୁ ଦୋକାନକୁ ଆସିଯିବୁ।
ବିନା କିସ୍ତି ଭରା ଗାଡ଼ି ଆଉ ବିନା ବାହା ହେଇଥିବା ପ୍ରେମିକା, ତାକୁ କିଏ କେତେବେଳେ ଉଠେଇକି ନେଇଯିବ କେହି ବି କହିପାରିବେନି। ବୁଝିଗଲ ନା? କେମିତି ଲାଗିଲା ମୋ କବିତା? ଆଉ ଗୋଟେ କବିତା ଶୁଣେଇବି? ଆଚ୍ଛା, ଶୁଣିବନି? ଓକେ।
ମନ୍ମଦନ, ଗାଲରେ କଣ ହେଇଛି?
କିଛି ନାହିଁ, ଖାଲି ଏମିତି।
ଇଏ କଳା ମାଙ୍କଡ କିଛି ତ ଲୁଚଉଛି।
ମନ୍ମଦନ, ଗୋଟେ ଛୋଟ ଡାଉଟ ଅଛି, ଏଇଠି ଆସି କ୍ଲିୟର କରି ଗଲ।
ଆରେ କୁହ, କଣ ହେଲା?
ଗାଲରେ ଏଇଟା କଣ ହେଇଛି ତମକୁ?
ଛାଡ଼ ନା, ମତେ ଲାଜ ଲାଗୁଛି।
ଦେଖ, ଆମକୁ ଗାଲ ଦେଖିକିନା ଯାଅ।
ରାସ୍ତା ଛାଡ଼, ଲାଜ ଲାଗୁଛି କହିଲି ନା।
ହେ, ଏଠିକି ଆସ ତ। ଧର ତାକୁ।
ଆରେ
ଧର ତାକୁ, ଧର ତାକୁ।
ଆରେ ନାଇଁ ସାର୍, ଛାଡ଼ନ୍ତୁ ମତେ। ଆରେ ଛାଡ଼ନ୍ତୁ ମତେ ସାର୍, ମତେ ଲାଜ ଲାଗୁଛି।
ମନ୍ମଦନ, ଲାଗୁଛି ଝିଅମାନେ ଆଜିକାଲି ତତେ ବହୁତ ଦେଖୁଛନ୍ତି।
ଯାଆନ୍ତୁ ନା ସାର୍, ମତେ ବହୁତ ଲାଜ ଲାଗୁଛି।
ଆଚ୍ଛା, ଏମିତିକା ପିଲାମାନଙ୍କ ସହିତ ଝିଅମାନେ ସେଟ୍ ହଉଛନ୍ତି, ଆଉ ଆମ ଠାରେ କଣ ଖରାପ ଅଛି ଯେ?
ଚାଲ ଯା।
Thank you sir.
ଆପଣଙ୍କ ପାଖରେ ଥିବା ଯୋଉ ଲେଟେଷ୍ଟ ବାଲା ଚେନ୍ କିଛି ଦେଖଉନାହାନ୍ତି, ଭଲ ବାଲା।
ଆପଣ ସେଇ ସେକ୍ସନକୁ ଚାଲି ଯାଆନ୍ତୁ।
ସେ ଚେନ୍ଟା ଦେଖିଲେ। ୟାକୁ ପ୍ୟାକ୍ କରିଦିଅନ୍ତୁ।
ନିଅନ୍ତୁ।
Thank you.
ସେପଟରେ।
ଏଇଟା ନିଅନ୍ତୁ। ଏଇଟା ଆପଣଙ୍କ ପାଇଁ।
ଗାୟତ୍ରୀ ଝିଅ, ବେଗଟା ନେଇଯା।
ହଁ, ନଉଛି ମା।
ପାପା, ଗାୟତ୍ରୀ ପାଇଁ ଯେଉଁ ନେକଲେସ୍ କିଣା ହେଇଥିଲା ତାହା ମିଳୁନି କେଉଁଠି। ମା ନିଜ ହାତରେ ହିଁ ଧରିଥିଲେ, ଲାଗୁଛି ଦୋକାନରେ ଛାଡ଼ି ଦେଇ ଆସିଲେ।
ଆରେ, ଭଲ ଭାବରେ ଦେଖ, ମୁଁ ଦୋକାନରେ ଫୋନ କରି କଥା ହଉଛି।
ନମସ୍କାର, ସଙ୍ଗମ ଜୁଏଲର୍ସ।
ନମସ୍କାର, ମୁଁ ସୁନ୍ଦର ପାଣ୍ଡିଆନ କହୁଛି।
ହଁ, କୁହନ୍ତୁ।
ଆମ ହୀରା ନେକଲେସଟା ଆପଣଙ୍କ ଦୋକାନରେ ରହିଗଲା।
ଆରେ ରେ, କଣ କହୁଛନ୍ତି?
ଆପଣ ଦୋକାନରେ ଟିକେ ଚେକ୍ କଲେ।
ଆପଣ ଚିନ୍ତା କରନ୍ତୁନି ସାର୍, ମୁଁ ଏଠି ଭଲ ଭାବରେ ଚେକ୍ କରିନେବି।
ଶ୍ରବଣ ନାମକ କଷ୍ଟମର ଯୋଉ ଚେନ୍ ନେଇଥିଲା, ସେଟା ତମ ପାଖରେ କଣ କହୁଛି କୁହ।
ଆସ ଅରୁଣାଚଳ, ୟା ଆଗରୁ ତମେ ଦୋକାନ ଚଲାଉଥିଲ, ସେଥିପାଇଁ ପୋଲିସ କମ୍ପ୍ଲେନ କରିନି। କଣ ହେଲା ସାର୍? ଗୋଟେ କଷ୍ଟମର ସୁନା କିଣିଥିଲା, ୟା ପାଖରୁ ମିଳିଲା। ଅନ୍ୟ ଜଣେ ହୀରାର ହାର କିଣିଥିଲା, ଇଏ କୋଉଠି ଲୁଚେଇଛି ୟାକୁ ପଚାର। ମୋ ଝିଅ ଏଭଳି କାମ କରିପାରିବନି।
ହ୍ୟାଲୋ, କଣ ହେଲା?
କୋଉଠି ଅଛ?
ହୋଟେଲରେ ଅଛି।
ଏଇ କ୍ଷଣି ଦୋକାନକୁ ଆସିଯାଅ।
ଗୋଟେ କାମ ପାଇଁ ଆସିଛି, ଟିକେ ଟାଇମ ଲାଗିବ, ପ୍ଲିଜ।
ଏବେ ଯଦି ଆସିବନି ତ ମୁଁ ମରିଯିବି।
ଆରେ, ଇଏ ଏମିତି କାହିଁ କହିଲେ? ଗାୟତ୍ରୀ, କଣ ହେଲା? ଏଇ, କଣ ହେଲା? କାହିଁକି କାନ୍ଦୁଛ? କଣ ହେଲା ଗାୟତ୍ରୀ?
ମୋ ଉପରେ ଚୋରିର ଦୋଷ ଲଗାଉଛନ୍ତି।
କହିଲ।
ଶୁଭ ମୁହୂର୍ତ୍ତ ଲଗ୍ନ ପତ୍ରିକା। ଶ୍ରୀମାନ ଭୁବନନାଥନ ମେଘା ଦେବୀ ମାଙ୍କ ଅସୀମ କୃପାରୁ କୋବିଲପଟ୍ଟିର ଶ୍ରୀମାନ ମୁତ୍ତୁସ୍ୱାମୀ ଏବଂ ଶ୍ରୀମତୀ ଅରିମାଙ୍କର ସୁପୁତ୍ର ଶ୍ରବଣ କୁମାରଙ୍କର ବିବାହ କୋବିଲପଟ୍ଟି ବାଉସୀ ନଗରର ଶ୍ରୀମାନ ଅରୁଣାଚଳମ ଏବଂ ସ୍ୱର୍ଗୀୟ ଚିଲମାଙ୍କର ପୁତ୍ରୀ ରାଜଲକ୍ଷ୍ମୀ ଆଲିଆସ ମଧୁମତୀଙ୍କର 24/4/2013 ଏହି ବର୍ଷର 11 ତାରିଖକୁ ଦୁଇ ପରିବାରର ସର୍ବସହମତି ଆଉ ବର ବଧୂର ସ୍ୱୀକୃତି ଯୋଗୁଁ ଏହି ବିବାହକୁ ନିର୍ଣ୍ଣୟ କରାଯାଇଛି। ଏ ଶ୍ରବଣ, ମତେ କୋଉଠିକି ନେଇକି ଯାଉଛ?
ଚୁପଚାପ ଚାଲ, କହୁଛି।
ଏଇଠିକୁ ନେଇକି କାହିଁକି ଆସିଛ?
ହଁ, ଖେଳିବା ପାଇଁ।
ମତେ ଘରକୁ ଯିବାର ଅଛି।
ଯୋଉ ଝିଅ ସହିତ ମୋର ବାହାଘର ହବାର ଅଛି, ତା ସହ ଭଲରେ କଥା ହବାକୁ ଆସିଛି, ହେଲେ ଘରକୁ ଯିବା ପାଇଁ ବ୍ୟସ୍ତ ହଉଛ। ଆମର ନିର୍ବନ୍ଧ ସରିଛି, ତମକୁ ଜଣା ଅଛି ନା? ଆମକୁ କେହି କିଛି କହିପାରିବେନି।
ଠିକ ଅଛି, ତ କୁହ।
କଣ?
ପ୍ରେମର କିଛି କଥା କହିବାର ଥିଲା ନା ତୁମକୁ?
ଓ, କିଛି ନାହିଁ।
କିଛି ନାହିଁ?
ନାଇଁ। ବହୁତ ଦିନ ହେଇଗଲା, ତମକୁ ଗୋଟେ କଥା କହିବାକୁ ଚାହୁଁଥିଲି।
କଣ କଥା?
ନାଇଁ, ଏବେ ନୁହଁ।
କୁହ ନା, କି କଥା ଅଛି?
ନାଇଁ। ମୁଁ ଗୋଟେ କିସ୍ କରିବି।
ହଁ।
ଯଦି ତମକୁ ଭଲ ଲାଗୁନି, ତାହେଲେ କିଛି ଅସୁବିଧା ନାହିଁ। ମୋର ବହୁତ ଦିନର ଇଚ୍ଛା ଥିଲା, ବାସ୍ ସେଥିପାଇଁ କହିଲି।
ଠିକ ଅଛି, ଓକେ।
ଆରେ ୟାର, କଣ କରିବି? ରାଜି, ଯଦି ତମ ଘର ଲୋକ ଆମ ସମ୍ପର୍କକୁ ମାନି ନଥାନ୍ତେ, ତାହେଲେ କଣ କରିଥାନ୍ତ? ଆଜିକାଲି ଆଖି ମିଟି ମିଟି କରୁ ପ୍ରେମ ହେଇଯାଏ, କିନ୍ତୁ ସମସ୍ତେ ବାହା ହୁଅନ୍ତିନି, ସେଥିପାଇଁ ମୁଁ ପଚାରିଲି।
ବୁଲେଇ ବୁଲେଇକି କାହିଁକି ପଚାରୁଛ?
ଗାୟତ୍ରୀ।
ଏଇ ଗାୟତ୍ରୀ, ତମେ କାହିଁକି କାନ୍ଦୁଛ?
ଏମିତି କଣ କରିବି କି ତୁମକୁ ବିଶ୍ୱାସ ହେବ?
ନାଇଁ, ସରି।
ମୁଁ ତୁମକୁ ନିଜର ସ୍ୱାମୀ ଭାବିବା ପରେ ହିଁ ତମକୁ ଭଲ ପାଇଛି। ଶ୍ରବଣ, ଏଇ କଣ ହେଲା? ଶ୍ରବଣ, ମୋ ମନରେ ବହୁତ ସାରା ସ୍ୱପ୍ନ ଅଛି, ତମକୁ ଜଣା ଅଛି?
ଆଉ ସେଇଟା କଣ?
ବାସ୍ ଏତିକି, ତମର ଭଲ ପାଇବା କେବେ କମ୍ ନ ହଉ।
ସାର୍, ଆଜି ଯାଏଁ ସେ ଝିଅଟାକୁ କିଏ ସାମ୍ନାରୁ ଦେଖିନି, କିନ୍ତୁ ତା ଫୋନ୍ ବାରମ୍ବାର ଏମାନେ ରିଚାର୍ଜ କରିଛନ୍ତି। ସେ ସବୁବେଳେ ନମ୍ବର ବଦଳେଇ ଲୋକଙ୍କ ସହ କଥା ହୁଏ। କିଛି ଦିନ ହେଲା କଣ୍ଟ୍ରାକ୍ଟରର ନମ୍ବରରେ କଥା ହେଉଛି। ବାକି ସବୁ ନମ୍ବର ସେ ବିନା ପ୍ରୁଫରେ ନେଇଛି। 948780534 ଏଇ ନମ୍ବରରେ ପୁରା ରିଙ୍ଗ ଯାଉଛି ଆଉ କଟ୍ ହେଇଯାଉଛି। ପଚାରିବାରୁ ଜଣାପଡ଼ିଲା ଏହା ସଦାନନ୍ଦର ଫୋନ୍ ନମ୍ବର।
ଏଇ ନମ୍ବରରେ ସେ ଝିଅଟା କଥା ହେଇଥିଲା କି?
ନା ସାର୍, କୌଣସି ଫ୍ରେଣ୍ଡର ରିଚାର୍ଜ କରାଇବାକୁ ଅଛି ଏହା କହି ରିଚାର୍ଜ କଲା। ଏଇଠି ସଦାନନ୍ଦ କୃଷ୍ଣନ କିଏ? 948780534 କାହା ନମ୍ବର?
ଏଇଟା ମୋ ଝିଅର ନମ୍ବର। 9480850638, ଏଇଟା ତୋ ନମ୍ବର ନା?
ଯୋଉ ପୁଅକୁ ଭଲ ପାଉଥିଲି ତାର ପୁରୁଣା ନମ୍ବର ଅଛି।
ସେ ଟୋକା ସେ କଣ କାମ କରେ? ତା ସହିତ ତମର ଚିହ୍ନା ପରିଚୟ କେମିତି ହେଲା?
ପେଣ୍ଟର ସେ। ମୋ ପଡ଼ୋଶୀ ଘରେ ରହେ ସେ।
ଏ, କଲ୍ କରେ ତାକୁ।
ରଞ୍ଜିତ।
ଆରେ ରଞ୍ଜିତ।
ହଁ, କୁହ।
ଏ, ମୁଁ ପାଠ ପଢୁଥିଲି, ଏଥିପାଇଁ ମୁଁ କଥା ହେଇପାରିଲିନି, କାରଣ ଭାଇ ଘରେ ହିଁ ଥିଲେ। ଆଉ ତମେ ତ ଜାଣିଛ ନା, ମୁଁ ମୋର ବାପାଙ୍କଠୁ ଅଧିକ ଭାଇକୁ ଦେଖିଲେ ଡରୁଛି। ଏଇ କଥା ବି ତମେ ଭଲ କରି ଜାଣିଛ।
କନ୍ଦାସ୍ୱାମୀ ମୁତୁ ସେଲଭମ।
ସାର୍, ମୁଁ କିଛି ଜାଣିନି sir. Sir, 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 ମୁଁ କିଛି ଜାଣିନି ସାର୍। ସାର୍, ଛାଡ଼ି ଦିଅନ୍ତୁ ସାର୍। ସାର୍, ସାର୍, ଛାଡ଼ି ଦିଅନ୍ତୁ ସାର୍। ସାର୍, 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 ଛାଡ଼ି ଦିଅନ୍ତୁ ସାର୍। ସାର୍, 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 ମୁଁ କିଛି ଜାଣିନି ସାର୍।
ସାର୍, ସେ ଆମ ଘରକୁ ପେଣ୍ଟ କରିବାକୁ ଆସିଥିଲା।
ଆମ ଦୋକାନରେ ପେଣ୍ଟିଂ କରିବାକୁ ଆସିଥିଲା। ମେଳା ସମୟରେ ମନ୍ଦିର ପେଣ୍ଟିଂ କରିବାକୁ ଆସିଥିଲା। ଆଜ୍ଞା।
ସାର୍, ଆମେ ବୋର୍ଡ ଚଲାଉଛୁ ତ, ସେଥିପାଇଁ ସେ ବୋର୍ଡ ପେଣ୍ଟ କରିବା ପାଇଁ ଆସିଥିଲା।
ସେ ଆମ ସ୍କୁଲକୁ ପେଣ୍ଟ କରିବାକୁ ଆସିଥିଲା।
ତାକୁ ତମେ ଜାଣିଛ କି? କଣ ହେଲା?
ଗୋଟେ ଥର ଘରକୁ ପେଣ୍ଟିଂ କରିବା ପାଇଁ ଆସିଥିଲା ଇଏ।
ଠିକ ଅଛି, ତମେ ଯାଅ। ବସନ୍ତୁ। ଆପଣ ୟାକୁ ଜାଣିଛନ୍ତି କି?
ଏ ଘରକୁ ପେଣ୍ଟିଂ କରିବାକୁ ଆସିଥିଲା ସାର୍।
ହୁଁ। କାହିଁକିରେ ବମ୍ ବ୍ଲାଷ୍ଟ ହବାକୁ ଅଛି, ଏମିତି କାହିଁ ଫୋନ କଲୁ ତୁ?
କହୁଛି ସାର୍, ଗୋଟେ ଦିନ ମୁଁ ଆଉ କଣ୍ଟ୍ରାକ୍ଟର ତା ଘରକୁ ପେଣ୍ଟ ନେଇକିନା ଯାଇଥିଲୁ ସାର୍।
ରଞ୍ଜିତ, ଘରେ ପେଣ୍ଟ କରିବାକୁ ଅଛି, ପେଣ୍ଟ ନେଇକି ଆସିବା।
ଯିବା ସମୟରେ ରାସ୍ତାରେ।
ହଁ, ହେଇଯିବ ସାର୍। ଆଗାମୀ ମାସରେ ଗୃହ ପ୍ରବେଶ କରିପାରିବେ ସାର୍। Okay sir.
ଜେଜେ,
ଝିଅ, ମୋର ଗେଲା ଝିଅ, ବନଜା, ମୋର ଝିଅ। ଏଇ ନେ, ଜେଜେଙ୍କୁ କାମ ଅଛି, କିଛି ସମୟ ପରେ ଆସିବେ। ବିଜୟା, ଚାହା ତିଆରି କଲ।
କଣ ବାପା? ଠିକ ଅଛି ବାପା।
ମତେ କହିଲେ ଘରେ ବସିକିନା ୱେଟ୍ କର। ସେ କହିଲେ ମୁଁ ବ୍ୟାଙ୍କରୁ ଆସୁଛି, ଆଉ କହିକିନା ଚାଲିଗଲେ। ଘରେ ତାଙ୍କ ଝିଅ ଏକା ଥିଲେ, ସେଥିପାଇଁ ତାଙ୍କ ସହିତ ଖରାପ କାମ କରିବା ପାଇଁ ଚେଷ୍ଟା କରିଥିଲି ସାର୍। ଆଉ ଏ କଥା ସେ କଣ୍ଟ୍ରାକ୍ଟରକୁ ଜଣା ପଡିଗଲା।
ଆରେ ଅପଦାର୍ଥ, ତୋତେ ଜୀବନ ତ ଛାଡ଼ିବିନି ମୁଁ।
ଘରେ ମତେ ବହୁତ ପିଟିଲା। ଆଉ ତାପରେ ଚଉରାରେ ବାନ୍ଧିକିନା ମତେ ସମସ୍ତେ ବାଡେଇଲେ। ମତେ ବହୁତ ଅପମାନ ଅନୁଭବ ହେଲା ସାର୍। ମତେ ବହୁତ ଶୋଷ ଲାଗୁଥିଲା। ମୁଁ ପାଣି ପିଇବା ପାଇଁ ଦୋକାନକୁ ଆସିଗଲି, ଆଉ ସେଇ ସମୟରେ କଣ୍ଟ୍ରାକ୍ଟର ନିଜର ଫୋନ ଯୋଉଟା ଛାଡ଼ି ଦେଇଥିଲା ସେଇଟା ମତେ ମିଳିଗଲା। ମୁଁ ଛୋଟବେଳୁ ଭଲ ମିମିକ୍ରି କରି ଜାଣେ ସାର୍। ବାସ୍ ସେହି ଟ୍ୟାଲେଣ୍ଟର ବ୍ୟବହାର କରିକିନା ଯାହାଙ୍କ ଘରକୁ କାମ କରିବାକୁ ଚାହେଁ ତାଙ୍କର ନମ୍ବର ନେଇକିନା ତାଙ୍କୁ ମୁଁ ବ୍ଲାକମେଲ କରିଥାଏ, ଆଉ ସେମାନଙ୍କଠାରୁ ଯେତିକି ଦରକାର ସେତିକି ପଇସା ମୁଁ ନେଇଯାଏ।
ସେସବୁ ଛାଡ଼, ତୁ ବମ୍ ବ୍ଲାଷ୍ଟ ହବାକୁ ଅଛି ଏମିତି କାହିଁ ଫୋନ କଲୁ ତୁ?
ସାର୍, ସେ କଣ୍ଟ୍ରାକ୍ଟର ଠାରୁ ବଦଲା ନେବା ପାଇଁ ଏମିତି ହିଁ କହିଦେଇଥିଲି ମୁଁ। ତାପରେ ସେ କଣ୍ଟ୍ରାକ୍ଟର ମୋ ମାକୁ ସବୁ କଥା କହିଥିଲା। ତାପରେ ମୋ ମା ମୋ ସହିତ ଜମା ବି କଥା ହେଲା ନାହିଁ। ମୋ ଭଉଣୀ ମଧ୍ୟ ମତେ ବହୁତ ଭଲ ପାଉଥିଲା, ତାକୁ ମଧ୍ୟ ସବୁ କିଛି ଜଣା ପଡିଗଲା। ତାପରେ ମୋ ସହିତ କେହି ବି କଥା ହେଲେ ନାହିଁ। ତାପରେ ମତେ ନିଜକୁ ନିଜେ ଘୃଣା ହବାକୁ ଲାଗିଲା। ଆଉ ଏମିତି ଗୋଟେ ଦିନ ମୁଁ ନ୍ୟୁଜ ପେପରରେ ପଢି ଦେଇଥିଲି ସାର୍। ଆଉ ପଢିବା ପରେ ମୋର ମୁଣ୍ଡ ଏକଦମ ଭୁଲ ରାସ୍ତା ଯିବା ପାଇଁ ଆରମ୍ଭ ହୋଇଯାଇଥିଲା ସାର୍, କାରଣ ମୁଁ ପ୍ରଥମରୁ ତାଙ୍କ ସହିତ ବେଟର ଭଳି କାମ କରୁଥିଲି, ସେଥିପାଇଁ ତାଙ୍କ ନମ୍ବର ମୋ ପାଖରେ ଥିଲା। ଗୋଟିଏ ଦିନ ମୁଁ କଣ୍ଟ୍ରାକ୍ଟରକୁ ଫୋନ କରିକିନା ଧମକି ଦେଲି କି ବମ୍ରେ ଉଡ଼େଇ ଦେବି ତତେ, ମୁଁ ତତେ ଛାଡ଼ିବି ନାହିଁ।
ମୁତୁସ୍ୱାମୀ, ୟାକୁ ରିମାଣ୍ଡରେ ନିଅ, ଆଉ ବାକି ଲୋକଙ୍କ ଉପରେ ଛୋଟ ମୋଟ କେସ୍ କରି ଛାଡ଼ିଦିଅ।
ଏ, କଣ ହେଲା ରେ? ତୁ ଏଇଠି ବସିଛୁ? ଯିବାର ଅଛି ନା ତତେ?
କାଲି ମୋ ବାହାଘର ଅଛି ସାର୍, ମୋ ଘର ଲୋକ ମତେ ଖୋଜୁଥିବେ। ପ୍ଲିଜ ସାର୍, ମତେ ଗୋଟେ ଥର କଲ୍ କରିବାକୁ ଦିଅନ୍ତୁ।
ଠିକ ଅଛି, ଆସିଯାଅ। ଜଲ୍ଦି କଥା ହେଇକିନା ରଖିଦେବ, ଠିକ ଅଛି? ଜଲ୍ଦି ଆସିବୁ, ବସ୍ ଏତିକି କହିବୁ।
ହଁ ସାର୍। ସାର୍।
କଣ?
ମୋର ଯୋଉ ଝିଅ ସହିତ ବାହାଘର ହବାର ଅଛି, ମୁଁ ତାଙ୍କ ସହିତ କଥା ହେଇଯିବି।
ହୁଁ। ଏ ନିଅ।
ଗାୟତ୍ରୀ,
ହଁ, କୋଉଠିକୁ ପଳେଇ ଯାଇଛ ତୁମେ?
ମୁଁ ଆସୁଛି, ବାସ୍ ବାହାରିବାକୁ ଯାଉଛି।
ଶୀଘ୍ର ଆସିଯାଅ, ନହେଲେ ମୁଁ ମରିଯିବି। ମୋ ପାଖରେ କିଛି ଅନ୍ୟ ରାସ୍ତା ନାହିଁ।
ତମେ ଏମିତି କାହିଁକି କହୁଛ?
ମୋ ଘର ଲୋକ ଚାହୁଁନାହାନ୍ତି କି ମୋର ବାହା ତୁମ ସହିତ ହଉ ଶ୍ରବଣ। ସେଇଥିପାଇଁ ମୋର ବାହା ଅନ୍ୟ କାହା ସହ ନିଶ୍ଚିତ କରିଛନ୍ତି। ଯଦି ତୁମେ ଆସିବନି ନା, ତ ମୁଁ ମରିଯିବି। ଶୀଘ୍ର ଆସିଯାଅ, ଶୀଘ୍ର ଆସିଯାଅ ଶ୍ରବଣ।
ପ୍ଲିଜ ୟାର, ମୁଁ ବହୁତ ଜଲ୍ଦି ଆସିଯିବି।
ତମେ କିଛି ଭୁଲ ଷ୍ଟେପ୍ ନବନି। ବହୁତ ବହୁତ ଧନ୍ୟବାଦ ସାର୍।
କଣ ହେଲା ସାର୍? ଗାଁ ଯିବାର ଥିଲା ନା?
ଏବେ କେମିତି ଯିବି? ଡିଏସପି କହିଛନ୍ତି ଚାରିଟା ଛୋଟ କେସ୍ ଶେଷ କରିକି ଆସ। ଭାବୁଛି ଏସ୍ଆଇ କୁ ଦେଇକି ଚାଲିଯିବି। ସେ ଏସ୍ଆଇ କାହିଁ?
ଏବେ ତ ସିଏ ପୁରା ନିଶାରେ ଏଠିକି ଆସୁଛନ୍ତି।
ଇଆଡ଼େ ଆସୁଛି କି? ଇଏ ତ ଆମର ଭାଗ୍ୟ ଖରାପ ଯେ ଏମିତି ଲୋକ ଆମଠୁ ହିଁ ସବୁ କରାଉଛନ୍ତି। ଠିକ ଅଛି, ଠିକ ଅଛି, ତାକୁ ଆସିବାକୁ କୁହ, ମୁଁ ହିଁ ସବୁ କାମ କରି ଚାଲିଯିବି।
ସୋମବାର ଦିନ କୋର୍ଟରେ ଫାଇନ ଭରିବାର ଅଛି ନା? ଯେବେ ସାହେବ ପଚାରିବେ, କହିବ ପବ୍ଲିକ ପ୍ଲେସରେ ଅଳିଆ କରୁଥିଲି, ପୁଣି ଥରେ କରିବିନି, ଆଉ ତାଙ୍କୁ କ୍ଷମା ମାଗି ପଳେଇଯିବ, ବୁଝିଲ ନା?
ସାର୍, ଏବେ ମୁଁ ଘରକୁ ଯାଇପାରିବି କି?
ଏତେ ସହଜରେ ଛାଡ଼ିଦେବୁ? କାଲି ହିଁ ଯାଇପାରିବ। ପ୍ରଥମେ ତମ ଘରୁ କିଏ ଆସି ଜମାନତ ତ ଦଉ, ତାପରେ ଯାଇ ଛାଡ଼ିବ। ଯାଇକି ବସିଯାଅ। ଏମିତି କଣ ଦେଖୁଛ? ଯାଇକି ବସିଯାଅ।
ହୁଁ। ନମସ୍କାର ସାର୍।
କଣ ସାର୍, ପୋଲିସ ଷ୍ଟେସନରେ ମଦ ପିଉଛ?
ହୁଁ, କିଏ ପିଇଲା?
ତୁମେ ପିଇଛ କି ନାହିଁ?
କିଏ କହିଲା? କିଏ କହିଲା? ଏଠି କଣ ସମସ୍ତେ ଅଛି ସାଧୁ ନା କଣ?
ଗୋଟେ ସିନିୟର ଅଫିସର ସାମ୍ନାରେ ତମେ ଏମିତି କଥା କହୁଛ?
କିଏ ହାୟର ଅଫିସର? ଡାକ ଏଇଠିକା।
Sir, sir, sir.
ଏ, ମୋ ଉପରେ ହାତ ଉଠେଇଲୁ ତୁ?
ଚାଲା, ଛାଡ଼ିବିନି ତୋତେ। ଜୀବନ ମାରିଦେବି ତୋତେ।
ମୋ ଉପରେ ହାତ ଉଠଉଛୁ?
ଆରେ ଆରେ ସାର୍, କଣ
ହଁ,
ଆରେ
କରୁଛନ୍ତି? ଆରେ କାହିଁକି ଲଢୁଛନ୍ତି?
ଛାଡ଼ିବିନି।
ଆରେ ସାର୍, ଆରେ ସାର୍, ରହିଯାଅ, ରହିଯାଅ
ଛାଡ଼ିବିନି, ଛାଡ଼ନ୍ତୁ, ଛାଡ଼ିବିନି ତତେ।
ଛାଡ଼ ଛାଡ଼, ଧର ଧର ଧର, ଛାଡ଼ିଦେବି।
ସାର୍, ସାର୍, ଆରେ ସାର୍, ରହିଯାଅ। ଆରେ ସାର୍, ରହିଯାଅ।
ହାୟର ଅଫିସର,
ଛାଡ଼ିବିନି ତତେ।
ଛାଡ଼ନ୍ତୁ ନା ସାର୍, ମାରନ୍ତୁ ସାର୍, ଶୁଣନ୍ତୁ ସାର୍, ପ୍ଲିଜ ସାର୍, ପ୍ଲିଜ sir, ରହିଯାଅ,
ମତେ ମାରିବୁ? ମୋ ଉପରେ ହାତ ଉଠଉଛୁ? ମୋ ଉପରେ?
ସାର୍, କଣ ହଉଛି?
କଟିଯାଆନ୍ତୁ ସାର୍। ଆରେ ସାର୍, ଆରେ କଣ
ମାନେ?
ଛାଡ଼ିବିନି।
କଣ କହିବି ମୁଁ ତତେ, କଣ କହିବିନି ରେ, ନିର୍ଦ୍ଦୋଷୀ ହୋଇକି ବି ମୁଁ ତ ଅଯଥାରେ ଫସିଗଲି ରେ।
ଯାହା ହେଇଗଲା ହେବାକୁ ଦେ, ଡରି ଡରିକି ମୁଁ ଜିଇପାରୁନି, ନିଶ୍ୱାସ ନେବା ହେଲା କଠିନ, ଏବେ ତ ଏଇଠି ତୋ ବିନାରେ, ମିଶିକି ରଖିବା ଆମେ ଦୁହେଁ ପାଦ।
ଆସ ସାଥୀ ପଥେ ସାଙ୍ଗେ ଚାଲିବା, କୋଉ ସମୟ କଣ ହେବ ଜାଣେ ନା। ଆସ ସାଥୀ ପଥେ ସାଙ୍ଗେ ଚାଲିବା, କୋଉ ସମୟ କଣ ହେବ ଜାଣେ ନା।
ନିର୍ଦ୍ଦୋଷୀ ହୋଇକି ମୁଁ ତ ଅଯଥାରେ ଫସିଗଲି ରେ।
କି ଯାହା ପ୍ରାପ୍ତି ହୁଏ ନା, ମରିକି ତାହା ମିଳେ। ଆମକୁ କିଏ ରୋକିବ? ପୁଣି ମିଶିକି ଚାଲିବା।
ମନ ସହ କରନା ବାହାନା, ମିଛ ସ୍ୱପ୍ନ ତୁ ଦେଖାନା। ଯିବା କଷ୍ଟ କର ଲାଗେ, କୁଣ୍ଢେଇ ନେ ମତେ ପାଖରେ। ମୁଁ ହେଲି ତୋର, ତୁ ବି ମୋର, ଦୁହେଁ ମିଶି ହେବା ତୁ ଆଉ ମୁଁ।
ଆସ ସାଥୀ, ପଥେ ସାଙ୍ଗେ ଚାଲିବା। କୋଉ ସମୟ କଣ ହେବ ଜାଣେ ନା। କଣ କହିବି ମୁଁ ତତେ, କଣ କହିବିନି ରେ? ନିର୍ଦ୍ଦୋଷୀ ହୋଇକି ବି ମୁଁ ତ ଅଯଥାରେ ଫସିଗଲି ରେ।
ଯାହା ହେଇଗଲା ହେବାକୁ ଦେ, ଡରି ଡରିକି ମୁଁ ଜି ପାରୁନି। ନିଶ୍ୱାସ ନେବା ହେଲା କଠିନ ଏବେ ତ ଏଇଠି ତୋ ବିନାରେ। ମିଶିକି ରଖିବା ଆମେ ଦୁହେଁ ପାଦ।
ଆସ ସାଥୀ, ପଥେ ସାଙ୍ଗେ ଚାଲିବା। କୋଉ ସମୟ କଣ ହେବ ଜାଣେ ନା। ଆସ ସାଥୀ, ପଥେ ସାଙ୍ଗେ ଚାଲିବା। କୋଉ ସମୟ କଣ ହେବ ଜାଣେ ନା।
ଗାୟତ୍ରୀ।
ମତେ ଏଇଠୁ ବହୁତ ଦୂରକୁ ନେଇଯାଅ, ନହେଲେ ମୁଁ ମରିଯିବି।
ତମେ ଚିନ୍ତା କରନି ଅରୁଣାଚଳ, ପୁଅ ଘର ବାଲା ଭାରି ଭଲ ଲୋକ। ତମ ଝିଅର ବହୁତ ଧ୍ୟାନ ରଖିବେ ସେମାନେ।
ଠିକ ଅଛି।
ବାହାଘର ପରେ ପୁଅ ଝିଅକୁ ନେଇକି ବାହାରକୁ ଚାଲିଯିବ। ତମ ଝିଅ
ସନି, କୋଉଠି କର ମତେ ବେଇଜ୍ଜତ କରିବାକୁ ମୋର ଝିଅ ହୋଇ ଜନ୍ମ ହେଇଛୁ। ଆଜି ମୁଁ ତତେ ଛାଡ଼ିବିନି।
ଅରୁଣାଚଳ, ଟିକେ ଶାନ୍ତ ରୁହ।
ଚାଲ, ଚାଲ ତୁ, ଚାଲ।
ଅରୁଣାଚଳ, ମୋ କଥା ଶୁଣ।
ଚାଲ, ତୋ କାରଣରୁ ମୁଁ ସୁନା ଦୋକାନରେ ବେଇଜ୍ଜତ ହେଲି, ପୋଲିସ ଷ୍ଟେସନରେ ବେଇଜ୍ଜତ ହେଲି, ଏବେ ସମ୍ପର୍କୀୟଙ୍କ ଆଗରେ ମତେ ବଦନାମ କରିବାକୁ ଚାହୁଁଛୁ। ଚାଲ।
ରାଜି, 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 ଆଖି ଖୋଲ, ଆଖି ଖୋଲ, ଦେଖ ମୁଁ ଆସିଗଲି। ରାଜି, ତମ ଆଖି ଖୋଲ, ଆଖି ଖୋଲ ରାଜି, ଆଖି ଖୋଲ ରାଜି, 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 ତମ ଆଖି ଖୋଲ ରାଜି, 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 ତମ ଆଖି ଖୋଲ। ହଁ ହଁ, ରାଜି, ରାଜି, ରାଜି।
ମୋ ଆଖି ଖୋଲୁ ନାହିଁ ଶ୍ରବଣ, ମୋ ଆଖି ଖୋଲୁ ନାହିଁ ଶ୍ରବଣ, ମୁଁ ମରିବାକୁ ଯାଉଛି।
ରାଜି। ରାଜି। ଏମିତି କୁହନି, ତମେ ସବୁବେଳେ ମୋ ସହିତ ରହିବ। ରାଜି, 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 ତମ ଆଖି ଖୋଲ ରାଜି, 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 ରାଜି।
ନା ନା ନା, ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ, ନା ନା ନା।
ଶ୍ରବଣ, ମୋ ମନରେ ବହୁତ ସାରା ସ୍ୱପ୍ନ ଅଛି, ତୁମକୁ ଜଣାଅଛି। ବାସ୍ ଏତିକି ହିଁ, ମୋ ପ୍ରତି ତୁମର ଭଲ ପାଇବା ଯେମିତି କମ୍ ନ ହଉ।